ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେनं ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁं ମନ୍ଦୈ ସ୍ମିତୈ ନିନ୍ଦିତଶାରଦେନ୍ଦୁं ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳं ଓଙ୍କାରं ମମଲେଶ୍ୱରं ପରଲ୍ୟାं ବୈଦ୍ୟନାଥं ଚ ଡାକିନ୍ୟାं ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ପନ୍ଥସ୍ଥମୀଶ୍ୱରम्। ନୀଳାଦ୍ରିନାଥं ଜଗତାଂ ମଧୀଶं ଚିଦଂ ସ୍ୱରୂପଂ ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଆପଦାମପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ୍ୱପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକଃ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତିୟୁ ଲୋକ ଉଜାଗର। ରାମଦୂତ ତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜೈ, କାନ୍ଧେ ମୁଜ ଜନେଉ ସାଜೈ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ରସି ଉର ଲାଏ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ସହସ ବଦନ ତୁମର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିସା।
ଯମ କୁବେର ଦିଗପାଲ ଜାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିନ୍ନା, ରାମ ମିଲାୟ ରାଜପଦ ଦୀନ୍ନା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि मधुर फल जानु। प्रभु मुद्रिका मेली मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी शरणा, तुम रक्षक काहू को डरना। आपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, और देवता चित्त न धरई, हनुमत सेई सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मनेरा। तुलसीदास सदा हरि चेरा, कीजै नाथ हृदय महडेरा। पवन तनय संकट हरन, मंगल मूरति रूप, राम लखन सीता सहित हृदय बसहु सुरभूप।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀ ରାମଚରିତ ମାନସର ବାଳକାଣ୍ଡରେ ଆପଣମାନେ ପ୍ରଥମେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବା ଜଗତର ନାଥ ଜଗନ୍ନାଥ କାହିଁକି ନରରୂପ ଧାରଣ କରିଥିଲେ, ଇଏ ଥିଲା ପ୍ରଶ୍ନ। ଏବଂ ଯାଜ୍ଞବଳ୍କ୍ୟଙ୍କ ପ୍ରତି ଭରଦ୍ୱାଜଙ୍କ ପ୍ରଶ୍ନ ଥିଲା ଯେ ସେ ରାମ is equal to the other Ram. ମାନେ ଯେ କହିବାର ଉଦ୍ଦେଶ୍ୟ ଯେ ଜାଣିକିରି ସେ ପ୍ରଶ୍ନ କରିଛନ୍ତି। ଭଗବାନଙ୍କର ଲୀଳା କଥାକୁ ଶୁଣିବାକୁ ହେଲେ ତଦ୍ ବିଧି ପରିପ୍ରଶ୍ନେନ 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 ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। ତତ୍ତ୍ୱଦର୍ଶୀ ମହାପୁରୁଷଙ୍କ ନିକଟକୁ ଯାଇ ଭଗବାନଙ୍କର ଲୀଳା କଥାକୁ ଯଦି ଆପଣ ଯେମିତି ଭାବରେ ପଚାରନ୍ତୁ, ଯେଉଁ ଭାଗରେ ମାନେ ଗୋଟେ ହସିକି ରଖି ପ୍ରକୃତ ଭଗବାନ ରାମଚନ୍ଦ୍ର ଯେଉଁ ପ୍ରକୃତ ଏଇଟା ଯେଉଁ ଧରିଥିଲେ କୋଦଣ୍ଡ ଫୋଦଣ୍ଡ, ଯେଉଁ ପଥରଟାରେ ଗୋଡ଼ ଥୋଇଦେଲେ ସବୁ ଏମିତି ହେଇଗଲେ ବୋଲି ଏମିତି ଆପଣ ପଚାରିଲେ, ଧୀର ସ୍ଥିର କହିବା, ବତ୍ସ ଧୀର ସ୍ଥିର ଭାବରେ ବସନ୍ତୁ। ଯଦି ପ୍ରଶ୍ନ କଲେ ଭଗବାନ, ସିଏ ତାଙ୍କ ଲାଙ୍ଗୁଏଜରେ କହିବେ। ଯେ ଆପଣଙ୍କୁ କାଲି କହିଥିଲି, ଏ ଲିଟରେଚର ପର୍ସନ୍ ଆଉ ଅନଲିଟରେଚର ପର୍ସନ୍ ଭିତରେ ଅଲଗା ଅଲଗା ଟିକେ ସବୁ ରହୁଛି କଥା ଭିତରେ, ହୃଦୟ ଭିତରେ ସରଳ ଜଟିଳ କଥା ନୁହଁ, ଲାଙ୍ଗୁଏଜରେ ଯେଉଁ କଥା ଫରକ ହେଉଛି। ତେଣୁ ସିଏ କହିବାର ଉଦ୍ଦେଶ୍ୟ କ'ଣ ନା, ଏ ଯେଉଁ ରାମଚରିତ ମାନସ ଶ୍ରବଣ କରୁଛନ୍ତି ଯେ ଗୋଟେ ପଟେ ରହିଲା ରାବଣର ଚରିତ୍ର ବନ୍ଦ କରି ରଖାହେଲା ବାଳକାଣ୍ଡରେ, ଯେ ପ୍ରଶ୍ନ କରିଛନ୍ତି ଯେ ସେ ରାମ ନା ଆଉ କେଉଁ ରାମ ଥିଲେ। ଏଇ ଦ୍ୱାରା ଯାଜ୍ଞବଳ୍କ୍ୟ ମୁନି ପ୍ରସନ୍ନ ଚିତ୍ତରେ ଅଶ୍ରୁ ପୁଲକିତ ନୟନରେ ଆନନ୍ଦାଶ୍ରୁରେ ଯେଉଁ କୁହନ୍ତି ଲୋମ ଟାଙ୍କୁରି ଗଲା ତାଙ୍କର ଭଗବାନଙ୍କର କଥା କହିବା ଆଗରୁ। ଆମକୁ ଯଦି କିଏ ସୁଖ କଥାରେ କହିବ, ଏବେ ବସିଥିବା ହଠାତ୍ କିଏ କହିବ, ଆଜ୍ଞା ଟିକେ ତମ ପୁଅ କି ଝିଅର ସେ ଯେଉଁ ଚାକିରି ଖଣ୍ଡେ ଦେଇଥିଲା ଇଣ୍ଟରଭ୍ୟୁ, ସେ ଚାକିରିଟା ଆଜ୍ଞା ତାର ରେଜଲ୍ଟ ଭଲ ହେଲା ଆଜ୍ଞା, ପାସ୍ ହେଇଗଲା ବୋଲେ ଆମକୁ କ'ଣ ଲାଗୁଛି? ଯେ ଦେଖ ହସିବ କି ତ ଚାକିରିଟା ପରମାନେଣ୍ଟ, କାଲି ଯାଇ ଜଏନ୍ କରିବ, ମାସ ଭିତରେ ଦରମା ଆଣିବ, ଏମିତି ଗୋଟେ ପୋଷ୍ଟରେ ଭାବିନଥିବ, ଏମିତି ମିଳିଗଲା, ଆମକୁ କ'ଣ ଲାଗିବ? ସେମିତି ଭଗବାନଙ୍କର କଥାଟା ଆଜ୍ଞା ତାର ଗୋଟିଏ ଗୁଣ ବଡ଼। ଯେଉଁମାନେ ଜୀବନମୁକ୍ତ ମହାପୁରୁଷ ଯାଜ୍ଞବଳ୍କ୍ୟ ଭରଦ୍ୱାଜ, ସେମାନେ ଆଜ୍ଞା ବ୍ରାହ୍ମଣ, ମୁଁ ହେଲେ ବ୍ରାହ୍ମଣ, ତା ବୋଲି ତାଙ୍କ ସହିତ ଆମେ କାଉଣ୍ଟିଂ କରିବା କି ଆଜ୍ଞା ଆମେ କେଉଁ ଗୁଣରେ ଆଜ୍ଞା କେଉଁ ଗାଈର ଗୋବର? ସେମାନେ କେତେ ଯୋଗ ଯୁଗ ତପସ୍ୟା କରି କେବଳ ହରି ଶରଣମ ହରି ଶରଣମ ହରି ଶରଣମ, ତାଙ୍କର ଆଉ କିଛି ନାହିଁ, କେବଳ ହରି ଶରଣ। ଯାହା କଲେ ସିଏ ହରି। ସାପୁଟେ ଆଜି ଗୋଟେ ଦେହ ଗୋଡ଼େଇ ଗଲେ ହରି ଶରଣ, ବାଘ ଆସି ଖାଇଗଲା ବୋଲେ ହରି ହରି ଶରଣ, ହାତୀରେ ଆଜି କୁଦି ଗଲେ ମଧ୍ୟ ହରି ଶରଣ, ତାଙ୍କର କିଛି ହୁଏନି ଆଜ୍ଞା। ବାବାଜୀ ବୈଷ୍ଣବମାନେ କ'ଣ ଆଜ୍ଞା ବଣରେ ରାଇଫଲ ଧରିକି ବୁଲୁଛି କି ଆଜ୍ଞା, ଖଣ୍ଡା କାତି ଧରିକି? ସାଧୁମାନେ କିଛି ଧରନ୍ତି ନା, କମଣ୍ଡଳୁଟେ, ବାଘ ଛାଲୁଟେ, ଗୋଟେ ସେ ମସିଣା ନେଇକି କ'ଣ ଯେଉଁ ଧରିଥିବେ ବାଡ଼ିଟା ରଖିକିରି ତାପରେ ଜପ ତପ କରୁଛନ୍ତି। ଏଇଥିରେ କି ବାଘ ଭାଲୁ ଯାହା ତ ଖାଇଦିଅନ୍ତି ତାକୁ ନା। ତ ବାବୁ ଧର୍ମ ଅଂଶେ ଥିଲେ ହେ ମାନ ଗୋବିନ୍ଦ, କେବେ ହେ ସେ ପ୍ରାଣୀ କି ନ ପଡ଼େ ପରମାଦ ବିଷ୍ଣୁ ପଦମ ନିର୍ଭୟଂ। ଯିଏ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର, ଶ୍ରୀ ଲୋକନାଥ ମହାପ୍ରଭୁଙ୍କର କହନ୍ତୁ, ଯେ କୃଷ୍ଣ ଭଗବାନଙ୍କର ଯିଏ ପାଦରେ ନିଜକୁ ସମର୍ପିତ କରିଦେଇଛି, ଡେଡିକେଟ୍ କରିଦେଇଛି, ଅଫର କରିଦେଇଛି, ନିଜକୁ ସମର୍ପିତ କରିଛି, ହେ ପ୍ରଭୁ ଆପଣ ହିଁ ମୋର ସର୍ବସ୍ୱ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମନରେ ବିଚାର କରି ଆସନ୍ତୁ ତାହେଲେ ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣିବା। ଯେ ଯାଜ୍ଞବଳ୍କ୍ୟଙ୍କୁ ପ୍ରଶ୍ନ ଥିଲା ଯେ ସେ ରାମ ପ୍ରକୃତ ଏ ରାମ ନା କ'ଣ, ଆଉ ପାର୍ବତୀ ମାତାଙ୍କର ପ୍ରଶ୍ନ ଥିଲା ଯେ ପ୍ରକୃତ ରାମ କଥା ଟିକେ ମୋତେ କହନ୍ତୁ। ସମୟ ପାଇଁ ଯାଜ୍ଞବଳ୍କ୍ୟ ମୁନିକି ଦେବଦେବ ମହାଦେବ ଏଇ ରାମ କଥା ଶୁଣେଇଥିଲେ, ଯିଏକି ମାନସ ପଟରେ ରଚନା କରି ପୂର୍ବରୁ ରଖିଥିଲେ, ଏବଂ ମା ପାର୍ବତୀ ମଧ୍ୟ ଶୁଣାଉଛନ୍ତି। ବର୍ତ୍ତମାନ ଏଇ ଚାରୋଟି ସମ୍ବାଦରେ ଆପଣ ରାବଣ ବର୍ତ୍ତମାନ ଶ୍ରୀରାମଚରିତ ମାନସ କଥାକୁ ଶ୍ରବଣ କରି ଦେଖନ୍ତୁ। ମୋର ଏ ଶ୍ରୀରାମଚରିତ ମାନସକୁ ବିଶ୍ଳେଷଣ କରିକି କହିବାଟା ଲେଖା ହେଇଛି, ପଢ଼ିଦେଲି।
ଏଇଟା ମୋର ବାହାଦୁରୀ କ'ଣ ଆଜ୍ଞା? ବୋର୍ଡ଼ରେ ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ, କି ଏଠାରୁ ଉତ୍ତର ଦ୍ୱାରକୁ ଗଲେ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ, ଏ ଲେଖା ହେଇଥିବ, ପଢ଼ିଦେବାଟା ଏଇଟା କ'ଣ ବିଚିତ୍ର ଜିନିଷ? କିନ୍ତୁ ପ୍ରକୃତ କଥା ତାକୁ ଆଉ ଏନାଲିସିସ୍ କରି କହିବାଟା ଯୋଗ୍ୟତା ମୋଟେ ନାହିଁ। କିନ୍ତୁ ଭଗବାନଙ୍କର କଥା ନିଶ୍ଚୟ ଶୁଣିଲେ ଆପଣ ଯଦି ଜାଣି ଅଜାଣି ଜାଣିନାହାନ୍ତି, ଆପଣଙ୍କ ଘରେ କିଏ ବିଷ କାଚୁଡ଼ି ଥୋଇଛି ଗୋଟେ ମହୁ ବୋଲି ଆପଣ ଖାଇଦେଲେ, ମରିବେ ନା ନାହିଁ କହିଲେ? ନିଆଁଟେ ଆଣିକି ଶୋଇଥିବା ଅବସ୍ଥାରେ କିଏ ନିଆଁ ହୁଳାଟେ ଆଣି ପିଠିରେ ଲଗେଇଦେବେ, ତା ଆପଣ ଜାଣିନାହାନ୍ତି, ଆପଣ ପୋଡ଼ିବ ନା ନାହିଁ? ଦେହ ହାତ ଜଳିବ ନା ନାହିଁ? ଯେମିତି ବରଫଟେ ଲଗେଇଦେଲେ ଆପଣଙ୍କୁ ଥଣ୍ଡା ଲାଗିବ ନା ନାହିଁ? ସେମିତି ନାମ ଗୋଟେ କିଛି ଭଗବାନଙ୍କର କଥା ବାଣୀ, ଅମୃତ ବାଣୀ କାନରେ ପଡ଼ିବା ମାତ୍ରେ ଆତ୍ମା ନିର୍ମଳ, ଆତ୍ମା ପବିତ୍ର ହେଇଯିବ ଆଜ୍ଞା। କଳୁଷିତ ହୃଦୟ ଆମର, 24 ଘଣ୍ଟା ପାପ ଚିନ୍ତା ଆମର। ମୁଁ ମୋ କଥା କହୁଛି, ଆପଣମାନେ ଆଜ୍ଞା ଧର୍ମ ଚିନ୍ତା କରୁଥିବେ, ମୋର କେବଳ ଓନ୍ଲି ପାପ ହିଁ ପାପ ମୋର ଚିନ୍ତା। କେବଳ ଯାହା ଗାଉଛି ପୁଣ୍ୟ କଥା, କିନ୍ତୁ ମନରେ ଚିନ୍ତା କଲାବେଳକୁ କେବଳ ପାପ। କ'ଣ କାହା କିଏ ଆସିବ, କେଉଁଠୁ ପଇସା ଆଣିବା, କେମିତି କ'ଣ କରିବା, ସୁଖ ଭୋଗ ଇଚ୍ଛା କଲେ ତ ପାପ କରିବାକୁ ବାଧ୍ୟ ମନୁଷ୍ୟ, ଚିନ୍ତା ଗୁଡ଼ିଏ କରିବାକୁ ପଡ଼ିବ। ତେଣୁ ମୋ କଥା ଜାଣନ୍ତୁ, ମୁଁ ତ ପାପିଟେ, ମୋ କଥା କ'ଣ କହିବି? ତେଣୁ ଭଗବାନଙ୍କର କଥାକୁ ଶ୍ରବଣ କରନ୍ତୁ ଯେ ଯେଉଁ ରାମ ଭଗବାନଙ୍କର କିଏ ବୋଲି ଯେଉଁ ପ୍ରଶ୍ନ ଥିଲା, ସେ କଥାରେ ଶୁଣିକି ରାବଣ ଜନ୍ମ ହେଲେ। ରାକ୍ଷସ ରାଜ ରାବଣ, ଯିଏକି ପ୍ରତାପଭାନୁ ରାଜା ରାବଣ ରୂପରେ ଜନ୍ମଗ୍ରହଣ କରି ଅଯୋଧ୍ୟା ଲଙ୍କାପୁରରେ ନିଜର ବସତି ସ୍ଥାପନ କରି 33 କୋଟି ଦେବତାଙ୍କୁ ଦଣ୍ଡ ବିଧାନ କରି ପୃଥିବୀରେ ଯେତେବେଳେ ଜପ ତପ ବ୍ରତ ହୋମ ଯାଗ ଯଜ୍ଞ ପ୍ରତିଷ୍ଠା ଯାହା ଯୋଉଠି ଥିଲା, ଯେଉଁ ପୁଣ୍ୟକର୍ମ, ଯାହାକି ବୈଦିକ କର୍ମ ଥିଲା, ଭଗବାନ ଯେଉଁ କର୍ମକୁ ପ୍ରସନ୍ନ କରନ୍ତି, ଭଗବାନ ଯେଉଁଠିକି ଅନୁମୋଦନ କରୁଛି, ସବୁ ଆଜ୍ଞା ବନ୍ଦ କରିଦେଲା ଆଜ୍ଞା। କହିପୋଛି କହି ପୋଛି ଡରେଇକି ତ ବନ୍ଦ କଲା। ଯିଏ କଲେ ମଲେ ସବୁ କରି ଧର୍ମ ଅଧର୍ମରେ। କାଲି ଯେମିତି କହୁଥିଲି, ଯେଉଁଠି ଦେଖିବ ନନ୍ ଭେଜ୍ କେଉଁଠି ଦୋକାନ, ଭେଜ୍ ଦୋକାନ କେଉଁଠି ନାହିଁ, ସବୁ ନନ୍ ଭେଜ୍ ଏଗା ରାବଣ କରିଦେଲା ଆଜ୍ଞା। ସାରା ପୃଥିବୀ ଯେଉଁଠି ଦେଖିବ ଭେଜ୍ ଦୋକାନ ଆଜ୍ଞା, ଏ ନନ୍ ଭେଜ୍ ଦୋକାନ, କେଉଁଠି ଭେଜ୍ ଦୋକାନ ନାହିଁ। କିଏ ବାଇଗଣ ପତ୍ର, ଏ ଯେଉଁ ଅମୃତଭଣ୍ଡା ସିଝା ଆଉ ଗଡ଼ି ଗହମ ଉପମା, ମସଲା ଉପମା, ଏଗୁଡ଼ା କି ଇଡ଼ଲି କିଏ ଖାଉନଥିଲେ। ଚିକେନ୍ ମଟନ୍ ଗୋରୁ ମାଂସ ଆଉ ରାକ୍ଷସ ଗୁଡ଼ା ତାଙ୍କୁ କ'ଣ ଖାଇବେ ଆଜ୍ଞା? ବରା ପିଆଜି ପାକୁଡ଼ି କେତେ ଅଣ୍ଟିବ ତାଙ୍କୁ ଆଜ୍ଞା? କେବଳ ଗୁଡ଼ାକ ଖାଇକି ରହନ୍ତି। ଏ ଯେଉଁ ପାପ କରିବା ଦ୍ୱାରା ପୃଥିବୀ କଷ୍ଟ ପାଇଲେ। ପୃଥିବୀ ମା କଷ୍ଟ ପାଇଲା ପରେ ଯେ ଧରଣୀ ରୂପରେ ଯାଇ ବ୍ରହ୍ମାଙ୍କୁ କହିଲେ, ଏ ଦେବତାମାନଙ୍କୁ, ଦେବତାମାନେ ବୋଲେ ଆମେ ତ ଆମକୁ ବାଡ଼ିକିରି କାଟିଛେ, ଆମେ ନିଜେ ନିଜେ 147ଟା ସିଟ୍ ଯିବେ ଆମର ଆସେମ୍ବଲିରେ ଅଛି, ସେମିତି ସ୍ୱର୍ଗ ଉପରେ କେତେ ସିଟ୍ ଅଛି, ସେ ସିଟ୍ ଗୁଡ଼ା ଯିଏ ପାଇଛି ତାକୁ ଛାଡ଼ିବାକୁ ଗଲେ ଯାହାକୁ ଗଲେ କଷ୍ଟ। ମୁଁ ଗୋଟେ ଜାଗାରେ ମୋତେ ସୁବିଧାଟେ ମିଳିଛି ଖାଇବା ପିଇବା ଭୋଗ ବିଳାସ, ମୋତେ କିଏ ବାଡ଼ିକିରି କାଢ଼ିବ ମୋର କଷ୍ଟ, ଯଦି ମୋର ଯୋଗ୍ୟତା ଅଛି। ଦେବତାମାନଙ୍କର କ୍ୱାଲିଫିକେସନ୍ ସେଠି ପାଇଛନ୍ତି, ଆସେମ୍ବଲି ସେଠି ବସୁଛନ୍ତି, ତାଙ୍କର ଯୋଗ୍ୟତା ଅଛି, ଲୋକେ ତାଙ୍କୁ ଭଲ ପାଇକି ଭୋଟ ଦେଲେ ଯାଇକି ବସୁଛନ୍ତି। ସେ ଦେବତାମାନେ ପୁଣ୍ୟ ଅର୍ଜନ କରି ଯାଇ ସେଇଠି ବସୁଛନ୍ତି। ସେଇଠୁ କିନ୍ତୁ ପାପ କିଏ ଗୋଟେ କଲା, ଇନ୍ଦ୍ର କଲେ ପାପ। ଯେମିତି ଗାଡ଼ି ଡ୍ରାଇଭର ଗାଡ଼ି ଚଲେଇ ଚଲେଇ ନେଉଥିବେ, ବାଟରେ ଗଛ ଉପୁଡ଼ି ଦେଲେ ପାସେଞ୍ଜର ମରିଯିବେ। ତ ବୋଲେ ଭୁଲଟା କ'ଣ? ଆମେ ସିନା ପଇସା 5 ଧରିଥିଲେ, ଟଙ୍କା 5 ଧରିଥିଲେ ପକେଇଦେଲେ, କହୁଛେ ତୋର ତ ଜାଗ୍ରତ ନାହିଁ, ଆଉ ତୋର ତ ଅବହେଳା, ଆଉ ତୋର କ'ଣ କଥା ଗୁରୁତ୍ୱ ଅଛି, କାହା ପଇସା ବେଳେ ତୋତେ ଲାଗିଲା, ଏମିତି ବହେ ବକୁଛେ ଆମେ। ଆଚ୍ଛା, ଗାଡ଼ି ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ କଲେ ମାଡ଼ ଖାଉଛନ୍ତି ପାସେଞ୍ଜର, ଏଠି କାହାକୁ ଦୋଷ ଦେବା? ପାସେଞ୍ଜରଙ୍କର ଭୁଲ ନା ଗାଡ଼ି ଡ୍ରାଇଭରଙ୍କର ଭୁଲ? ନା, ଇଏ ହେଉଛି ପ୍ରାରବ୍ଧ। ପ୍ରତ୍ୟେକ ପ୍ରାଣୀଙ୍କର ଯେଉଁ ପ୍ରାରବ୍ଧ ହେଉଛି, ସେ ପ୍ରାରବ୍ଧ ଅନୁସାରେ ରାବଣ ଜନ୍ମଗ୍ରହଣ କଲା ପରେ ଯେଉଁ ଭଗବାନଙ୍କ ପାଖକୁ ବ୍ରହ୍ମାଙ୍କ ସହିତ 33 କୋଟି ଦେବତା ବ୍ରହ୍ମାଙ୍କ ନିକଟକୁ ଯାଇ ବ୍ରହ୍ମାଙ୍କ ଗୁହାରି କଲେ। ବ୍ରହ୍ମା କହିଲେ ଆସ ତାହେଲେ ଯିବା, କୋଉଠିକି ଯିବା ନା ଭଗବାନ କୋଉଠି ଅଛନ୍ତି ଏବେ, କୋଉଠି ଯାଇଥିବେ, କୋଉ ଡିପାର୍ଟମେଣ୍ଟରେ କୋଉଠି କାମ ଯେମିତି ଲେଖିଥିବେ। RI ଅଫିସକୁ ଯିବେ, RI ଆଜି ଇନ୍ସପେକ୍ସନରେ ଯାଇଛନ୍ତି ଝାଡ଼ାବନ୍ଧ, ନହେଲେ ଲେଖା ହେଇଛି RI ଯାଇଛନ୍ତି ଜାହାଡ଼ା ବୋଲି। ଆମ ଗାଁ ଲୋକାଲ ବିଷୟରେ ମୁଁ ଦେଖିଛି କାନ୍ଥ ଗୁଡ଼ା ଲେଖା ହେଇଛି। ହେଲେ ସେମିତି ଭଗବାନ ଆଜି କୁଆଡ଼େ ଯାଇଛନ୍ତି, ତାଙ୍କ ବୋର୍ଡ଼ରେ ମାଗିଥିଲେ ନା ତାଙ୍କ ଫୋନ୍ ନମ୍ବର ଲଗେଇବାର ଅଛି, ମେସେଜ୍ କି ହ୍ୱାଟ୍ସଅପ୍ କି ଫେସବୁକ୍ ଦେଖିକି କୋଉଠି କାଢ଼ିବାର ଅଛି। କିନ୍ତୁ ଭଗବାନଙ୍କ କୋଉଠିକି ପାଇବେ ସେ ସମସ୍ତେ ଯାହା ଥିଲା ଧ୍ୟାନରେ ଏକା ଜାଣିବା କଥା। ଏମିତି ଧ୍ୟାନରେ ବସିଲେ ଭଗବାନ ସେମିତି ଯୋଗ୍ୟତା ଥିଲେ ଧ୍ୟାନରେ ଦୁଷନ୍ତି, ଆମକୁ କେତେ ଦୂଷିବେ ନାହିଁ। ହେଲେ ସେ ଧ୍ୟାନରେ ବସିବା ପାଇଁ ବିଚାର କଲୁ, ଦେବ ଦେବ କ'ଣ କରିବା, କେମିତି କୋଉଠି ଭଗବାନଙ୍କୁ ଖୋଜିବା ବିଚାର କଲକୁ କରୁଥିବା ଅବସ୍ଥାରେ ଦେବ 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 ମହାଦେବ କହିଲେ, ହେ ବ୍ରହ୍ମଦେବ, ମୋ ବିଚାରରେ ହରି ସର୍ବତ୍ର ସମାନ। ହରି ଭଗବାନ ସର୍ବତ୍ର ସମାନ, ସବୁଟେ ଭଗବାନ ପରିପୂର୍ଣ୍ଣ ହୋଇକି ଅଛନ୍ତି, କୋଉଠି ନାହାନ୍ତି ବୋଲି କହିବାକୁ ନାହିଁ। ଭୂପୃଷ୍ଠ ତଳେ ଜଳ ଅଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ହେଲେ କେଉଁ ଗାଁରେ ମରୁଭୂମିରେ, କାଲି ମରୁଭୂମିରେ ବୋଧେ 5000 ଫୁଟ ତଳେ ବୋଧେ ଖୋଳିଲେ ବାହାରିବ ପାଣି ନାହିଁ ବୋଲିଲେ ଆକାଶ ଯଦି ନିଶ୍ଚୟ ଜଳର ତ ଧର୍ମ ହେଉଛି ନିମ୍ନଗାମୀ, ଆଉ ନଥିବ କେମିତି? ସେମିତି କୋଉଠି ଯେତେବେଳେ ସେ କହିଲେ ଭଗବାନ ସର୍ବତ୍ର ପରିପୂର୍ଣ୍ଣ, ସର୍ବତ୍ର ବିରାଜମାନ, ତେଣୁ ଯେଉଁଠି ଭଗବାନଙ୍କୁ ଡାକିବେ। ଦେବର୍ଷି ନାରଦ ଦିନେ ପଚାରିଲେ ଭଗବାନଙ୍କୁ, ବୋଲେ ପ୍ରଭୁ ଆପଣ କେଉଁଠି ରହୁଛନ୍ତି? କିଏ କହୁଛନ୍ତି ନୀଳାଚଳ ଧାମେ ବିରାଜମାନ କରିଛନ୍ତି କଳିଯୁଗରେ ବୌଦ୍ଧ ଅବତାର, କିଏ କହୁଛନ୍ତି ଦ୍ୱାରିକାରେ ଅଛନ୍ତି, କିଏ କୋଉଟା କହୁଛନ୍ତି ବୈକୁଣ୍ଠପୁର ଧାମରେ, କିଏ କହୁଛନ୍ତି ସାକେତ ଧାମରେ, କିଏ କହୁଛନ୍ତି ଗୋଲୋକ ଧାମରେ, କିଏ କହୁଛନ୍ତି ଲୀଳା କ୍ଷେତ୍ର, ନିତ୍ୟ ଲୀଳା କ୍ଷେତ୍ର, ନ ତଦ୍ଭାସ ନ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ସେଇ ଧାମରେ। ହେଲେ ପ୍ରକୃତରେ କେଉଁଠି ଭଗବାନ ଅଛନ୍ତି? ଭଗବାନଙ୍କୁ ପ୍ରଶ୍ନ କଲେ ଦେବର୍ଷି ନାରଦ, ଯିଏକି ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ଆପଣଙ୍କୁ ଏଇଟା ଗୋଟେ ସୂଚେଇ ଦେଉଛି, ଏକଥା ମନେଥାନ୍ତୁ, ଯେଉଁମାନେ ପୁରାଣ ଶାସ୍ତ୍ର ପଢ଼ିଲା ବେଳେ ଯେ ନାରଦଙ୍କ ନାମ ଉଚ୍ଚାରଣ ଆସୁଛି, ସେଇ ଜାଗାରେ ଆପଣ ତିନି ଥରେ ନାରାୟଣ ନାରାୟଣ ନାମକୁ ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ ତିନି ଥର ଏ ନାମକୁ ଆପଣ ଜପ କରନ୍ତୁ, ଯଥେଷ୍ଟ ପୁଣ୍ୟ ହେବ ଆଜ୍ଞା। ଦେଖନ୍ତୁ, ପାରାସିଟାମଲ ବଟିକାଟା ଆଜ୍ଞା ଆଙ୍ଗୁଠି ଟିପ ବି 106 ଜ୍ୱର ହେଇଥିବ, ଓହୋ ଓହୋ ଏ ଏ ଏମିତି ହେଉଥିବା ଅବସ୍ଥାରେ ଗରମ ପାଣି ଟିକେ ପିଇଦେଲେ ଆଜ୍ଞା, ଖାଇଦେଲେ ପୁରା ବଡ଼ିଟା ଶୀତଳ ହେଇଯିବ। ଓହୋ, ଯାହା ଟିକେ ଝାଳ ଟିକେ ବୋହିଲା, ଓହୋ, ଆଉ ଥରେ ପରିବର୍ତ୍ତନ ଯେମିତି ହେଇପାରୁଛି। ତାର ବିଶ୍ୱାସରେ ଖାଇଲେ, ବିଶ୍ୱାସରେ ମନ୍ତ୍ର ଜପ କଲେ, ମନ୍ତ୍ର ବା ନାମ ଜପ କଲେ ବା ନାମକୁ ଶ୍ରବଣ କଲେ ନିଶ୍ଚୟ ଆପଣ ଫଳବତୀ ହେଇଯିବ। ତେଣୁ ସିଏ କହିଲେ କ'ଣ ନା ହରି ସର୍ବତ୍ର ସର୍ବତ୍ର ସମାନ, ହରି ବ୍ୟାପକ ସର୍ବତ୍ର ସମାନ, ହରି ବ୍ୟାପକ ଭାବରେ ସବୁଟେ ସମସ୍ତେ ଥିଲେ। କହିଲେ ଦେବର୍ଷି ନାରଦ ପ୍ରଶ୍ନ କଲେ କେଉଁଠି ଅଛନ୍ତି ନା, ସିଏ ଆପଣଙ୍କୁ କହିଲେ ଯେ ନାରଦଙ୍କ ନାଁ ସହିତ ନାରାୟଣ ନାମ ଜପ କରୁଛି। ସିଏ ଯେଉଁ ଦେବର୍ଷି ନାରଦ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେ ଜୀବ ଜଗତ ଅଛନ୍ତି ସମସ୍ତଙ୍କର କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି, ସେ ଚିନ୍ତା କରନ୍ତି, ହେଉଛନ୍ତି ଦେବର୍ଷି ନାରଦ। ସକଳ ପ୍ରକାର ସୁଖ ସୁବିଧା ମିଳିଛି, ଏସି ରୁମ୍ କ୍ୱାର୍ଟର ମାନେ ଯେମିତି MP quarter, MLA quarter, Raj Bhavan ଯେମିତି, ଆଉ ଦେବର୍ଷି ନାରଦ ସବୁଠୁ ହାଇ କ୍ୱାଲିଟି ପୋଷ୍ଟ ସ୍ୱର୍ଗରେ ଭଗବାନଙ୍କର ବ୍ରହ୍ମାଙ୍କର ମାନସ ପୁତ୍ର, ଯେଉଁଠି ଯାଇକି ଯେଉଁ ନାଇଁ ନାଇଁ ଏ ଇଏଟା ନାଇଁ, ସେ ନନ୍ଦନକାନନ ପାଖଟା ଆଜି ବୁକିଂ କର ବୋଲେ ତାଙ୍କ ସେଠି ବୁକିଂ ହେଲା। କିନ୍ତୁ ତଥାପି ନିର୍ଲିପ୍ତା ଗୁପ୍ତ ଦେହା, ଯେମିତି ମା ଦେବୀ ସୁଭଦ୍ରା ଯେମିତି ମା ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ଦାତ୍ରୀ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟା ସୁରାମି। ସେମିତି ଭଗବାନ ଦେବର୍ଷି ନାରଦ ସବୁଥିରୁ ନିର୍ଲିପ୍ତ, ତାଙ୍କର କୌଣସି ଆସକ୍ତ ନଥିଲା। ହେଲେ ସେଇ ଦେବର୍ଷି ନାରଦ ସିଏ ସମସ୍ତେ ସବୁ ଜାଗାରେ ତ ଏ ରାମଙ୍କ କଥା ପ୍ରଚାର ଚାଲିଛି। ସେ ପଚାରିଛନ୍ତି ଯେ କେଉଁଠି ଅଛନ୍ତି ଆପଣ? ଭଗବାନ ଉତ୍ତର ଦେଇ କହିଲେ କ'ଣ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଦେବର୍ଷି ନାରଦ, ମୁଁ ବୈକୁଣ୍ଠରେ ରହୁନି, ଯୋଗୀମାନଙ୍କ ହୃଦୟରେ ରହୁନି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ମୋ ଭକ୍ତମାନେ ମୋତେ, ଯେମିତି ଭକ୍ତ ସାଲବେଗ ଡାକିଦେଲେ, 750 କୋଶ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଜ୍ଞା, ସାତ ବାକ୍ୟଟା ଆରମ୍ଭ ହେଉଛି 750 କିଲୋମିଟର ଦୂରରୁ। ଆଚ୍ଛା, 750 କିଲୋମିଟର ଦୂର ଯଦି ପୁରୀରୁ ସେ ଜାଗାଟା ଥିଲା, ତାହେଲେ ସେଇଠୁ କ'ଣ ଫୋନ୍ ଲଗେଇଥିଲେ କି ଭକ୍ତ ସାଲବେଗ? ନା ମେସେଜ କରିଥିଲେ, ନା ଫ୍ଲାକ୍ସ କରିଥିଲେ, ନା ହ୍ୱାଟ୍ସଆପ୍, ନା ଫେସବୁକ୍? ଆଜିର କାଲି ଦୁନିଆରେ କଥା ହଉ, ଏଇଟା ତ କଳିଯୁଗର ଘଟଣା, ସେତେବେଳେ ନଥିଲା, ଏବେ କିଛି ବର୍ଷ ହେଲା ଚାଲିଛି। ହେଲେ କେମିତି ଜାଣିଲେ ନା ହରି ସର୍ବତ୍ର ସର୍ବତ୍ର, ଯେଉଁଠି ଭଗବାନଙ୍କୁ ଆପଣ ଡାକିବେ ଭଗବାନ ତତ୍କାଳ ସେଇଠି ବିରାଜମାନ ହେବେ। ସେ କହୁଛନ୍ତି ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତମାନେ ମୋତେ ଯେଉଁଠି ଡାକନ୍ତି ମୁଁ ସେଇ ଜାଗାରେ ବିରାଜମାନ ହୁଏ। ତେଣୁ ଭଗବାନ ଦେବଦେବ ମହାଦେବ କହିଲେ ଏଇଠି ସେଠି କେଣେ ଖୋଜିବା, ହେ ଦେବତା ମାନେ, ହେ ବ୍ରହ୍ମଦେବ, କୁଆଡ଼େ କାହିଁକି ପରିଶ୍ରମ ପଡ଼ିକି ଯିବା, ଗାଡ଼ିଟେ ଭଡ଼ା କରି ଏତେ 33 କୋଡ଼ି ଯିବା, କେଉଁ ହୋଟେଲ ବାଟଲ ଖୋଲା ଥିବ, କେଉଁଠି ଖାଇବା ପିଇବା ଥଣ୍ଡା ଫଣ୍ଡା ବାଟରେ ମିଳିବନି। ଏଇଠି ତ ରହିଲେ ଭଗବାନ ହରି ସର୍ବତ୍ର, ହରି ବ୍ୟାପକ ସର୍ବତ୍ର ସମାନ। ଗୋଟେ ଗୋଟେ କଥା ବିଶ୍ୱାସ ତ ଗୋଟେ ଜିନିଷ, ହେଲେ ସବୁଠି ଯଦି ବ୍ୟାପକ ଏଠି ଅଛନ୍ତି, ତେଣୁ ଡାକିଲେ ଭଗବାନଙ୍କୁ, କହିଲେ ପ୍ରଭୁ ହେ, ଏ ପ୍ରକାର କଷ୍ଟ ଆମକୁ ରାବଣ ଦେଲାଣି, ଆଉ କ'ଣ ଆଉ ଗୋଟେ ଉପାୟ କର। ଦେଖନ୍ତୁ ମହାବାତ୍ୟା ଆସୁଛି, ଆମେ ଯେମିତି ସରକାର ପ୍ରୋଟେକ୍ସନ୍ ଦେଉଛନ୍ତି, କାହାକୁ କୁଆଡ଼େ ନେଇକି କେଉଁଠି କେମିତି ଥୋଇବା, କାହାକୁ ଖାଦ୍ୟ ପହଞ୍ଚାବ, କାହାକୁ ନିଚ ଜାଗାରୁ ଉଚ୍ଚ ଜାଗାକୁ ନେବା, ଯେମିତି ସବୁ ପ୍ରୋସିଜର ଅଛି। ରାବଣର ଉତ୍ପାଦନ ବା ଉତ୍ପୀଡ଼ନରୁ ନିବୃତ୍ତି କରିବାକୁ ବା ଦେବତାମାନେ ସାରା ପୃଥିବୀ ପୃଷ୍ଠ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସୁଖ ଦେବା ଲାଗି ଚତୁର୍ଦ୍ଦଶ ବର୍ଷ ପାଇଁ ବନବାସ ଯିବା ପାଇଁ ଏଇ ରାମାୟଣ ଘଟଣା ବା ରାମଚରିତ ମାନସ କଥା। ତେଣୁ ସେତେବେଳେ ସିଏ କହୁଛନ୍ତି କ'ଣ ନା, ହରିଙ୍କୁ ଏଇ ଡାକିବା, ସମସ୍ତେ ଭଗବାନଙ୍କୁ ଡାକିଲେ। ଭଗବାନ ଶୂନ୍ୟବାଣୀ କହିଲେ ଯେ ତୁମେ କ'ଣ କରିବ? ସମସ୍ତେ ଯାଇକରି ଆଗରୁ ସବୁ ଭାଲୁ ମାଙ୍କଡ଼ ହେଇକି ଜନ୍ମ, ସବୁ ବାନର ରୂପ ଧାରଣ କରି ଯାଇକି ସବୁ ବଣ ଭିତରେ ଜନ୍ମ ହେଇକରି ମର୍ତ୍ତ୍ୟପୁରରେ ଯାଇକି ସବୁ ବଢ଼ିକି ପରିପୁଷ୍ଟ ହେଇବ। ମୁଁ ଅଯୋଧ୍ୟାପୁରରେ ପାବନ ପବିତ୍ର ସୂର୍ଯ୍ୟବଂଶରେ ମୁଁ ଜନ୍ମଗ୍ରହଣ କରିବି। କୌଶଲ୍ୟା ଆଉ ଅଦିତି ମୋତେ ଆଗରୁ, କଶ୍ୟପ ଆଉ ଅଦିତି ମୋତେ ଆଗରୁ ତପସ୍ୟା କରି ପ୍ରସନ୍ନ କରିଛନ୍ତି। ମୁଁ ତାଙ୍କର ପୁଅ ହେବି ବୋଲି ମୁଁ ଚୁକ୍ତି କରିଛି। ଯେହେତୁ ଭଗବାନଙ୍କୁ ଭଗବାନ ଯେଉଁଠି ରାଇଟ୍ ମାରିଛନ୍ତି ତାଙ୍କୁ, ନାଇଁ ନାଇଁ ଗୋସାଇଁ ମହାପ୍ରଭୁ, ତୁ ପୁରାଣ ପଢ଼ୁଥିଲୁ ସେତେବେଳେ ତୋତେ ଭଲ ପାଉଥିଲି, ତୁ ଏବେ ଅଣ୍ଡା ଚିକେନ ଖାଇଲୁ, ତୋ ତୋ ଚିବିଦି ବୋଲି ଭଗବାନ ଏମିତି ଭାବିବେନି ଆଜ୍ଞା। ଆମମାନଙ୍କ ବିଚାର ନା, ତୁ ମୋର ସୁଖ ସ୍ୱାର୍ଥକୁ ଆଇଥିଲୁ ବୋଲେ ଭୋଜିକି ମୋତେ ନିମନ୍ତ୍ରଣ ତତେ, ତୁ ମୋତେ ସ୍ୱାର୍ଥକୁ ଆଇଲୁ, ନାଇଁ ନାଇଁ, ତତେ ତା ବୁଦ୍ଧି ଭଲ ନାହିଁ, ତା ଚରିତ୍ର ଭଲ ନାହିଁ। କିନ୍ତୁ ଭଗବାନ ପାଖରେ ତା ନାହିଁ। ଭଗବାନ ଥରେ ଯାହାକୁ ନିଜର କରନ୍ତି ଆଉ ତାକୁ କେବେ ପର କରନ୍ତିନି। ଏଇଟା ମୁଁ କହୁନି ଆଜ୍ଞା, ଯେତେ ଭାରତର ଯେତେ ସାଧୁ ସନ୍ନ୍ୟାସୀ ମାନେ ଥିଲେ, ଯେତେ ମଧ୍ୟ ଅଛନ୍ତି ବା ଭବିଷ୍ୟତରେ ଯେଉଁମାନେ ଆସିବେ ଧରାପୃଷ୍ଠକୁ ଧର୍ମ ସ୍ଥାପନ କରିବା ପାଇଁ, ସମସ୍ତଙ୍କର ଏଇ ଗୋଟେ ବାଣୀ ଯେ ଭଗବାନଙ୍କ ପାଖରେ ଶରଣ ପଶିଲେ ଅହଂ ତ୍ୱା ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସିଏ କହିଲେ କ'ଣ ଯେ ଶୂନ୍ୟବାଣୀ ହେଲା ତ ମୁଁ ଧରାପୃଷ୍ଠରେ କୌଶଲ୍ୟା ଯେଉଁ କଶ୍ୟପ ଆଉ ଅଦିତି କୌଶଲ୍ୟା ଆଉ ଦଶରଥ ରୂପରେ ଜନ୍ମଗ୍ରହଣ କରିଛନ୍ତି। ମୁଁ ଅଂଶ ସ୍ୱରୂପ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ହେଉଛି ଚତୁର୍ଦ୍ଧା ମୂର୍ତ୍ତି। ଯେମିତି ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ମା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି। ଭଗବାନ ଯେତେବେଳେ ଦେଖନ୍ତୁ, Honourable President of the India, ଭାରତର ରାଷ୍ଟ୍ରପତି ମହୋଦୟ ଯେଉଁଦିନ କେଉଁଠି ପ୍ରୋଗ୍ରାମରେ ଯାଉଛନ୍ତି, ତାଙ୍କର ବଡ଼ିଗାର୍ଡ଼ଠୁ ସୁରକ୍ଷା କରି ଡାକ୍ତର ଯେଉଁ ବସ୍ରେ ଯିବେ ସେଠି ଏମ୍ 3 ଜଣ ଥିବେ, RTO 6 ଜଣ ଥିବେ, ସବୁ ପ୍ରକାର ହେଭି ଡାକ୍ତର 5 ଜଣ ସ୍ପେଶାଲିଟି ଥିବେ। ଇଭିନ୍ ତାଙ୍କର ଯଦି ପାର୍ଶ୍ୱକୁ ନେଇକି ଯାଆନ୍ତି, ଯେହେତୁ ସିଏ ପୁରା ପ୍ରଥମ ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ପ୍ରଥମ ନାଗରିକ, ତାଙ୍କ ଦ୍ୱାରା ଆମେ ବଞ୍ଚିଛେ, ସିଏ ଆମକୁ ସୁରକ୍ଷା ଦେଉଛନ୍ତି। ଦେଶର କ'ଣ ଅସୁବିଧା ଲାଗୁଛି ଦାୟୀ କରିବେ ରାଷ୍ଟ୍ରପତି ନହେଲେ ପ୍ରଧାନମନ୍ତ୍ରୀ। ନା ଆମକୁ କିଏ କହିବ ବାମଣ ତୋ ଯୋଗୁରୁ ଏମିତି ହେଲା ବୋଲି? ନାଇଁ ନାଇଁ, ସେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଏ ଭଲ ଲୋକ କି ସିଏ ଆଉ ଯେଉଁ ଥିଲେ ମନ୍ଦ ଲୋକ, କିଏ କାହା ନାଁ ଧରୁଛି? ତେଣୁ ସିଏ ଭଗବାନ ଯେତେବେଳେ ଅବତାର ନେଇକି ଧରାପୃଷ୍ଠକୁ ଆସନ୍ତି, ତାଙ୍କର ପାର୍ଶ୍ୱଦମାନଙ୍କୁ ଧରିକି ଆସିବେ। ସିଏ କହିଲେ ମୁଁ ଯାଇକି ମାନବ ଅବତାର ଧାରଣ କରିବି, ପବିତ୍ର ଚରିତ୍ର ଯେଉଁ କଥା ହେବ, ମୁଁ ଯେଉଁ ଲୀଳା କରିବି, ଚରିତ୍ର କରିବି, ସେ ଚରିତ୍ରକୁ ଗାନ କରି କଳି ଯୁଗର କ'ଣ, ସତ୍ୟ ଯୁଗର କ'ଣ, ତ୍ରେତୟା ଯୁଗର, ଦ୍ୱାପର ଯୁଗରେ, ଯୁଗେ ଯୁଗେ ରାମାୟଣ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ରହିବ। ସେ ଚରିତ୍ରକୁ ଶୁଣିକିରି ପଢ଼ିକିରି ଆପୋଷ ଭିତରେ ବା ଆଲୋଚନା କରିକି ସବୁ ବୈକୁଣ୍ଠ ଭଗବତ ପ୍ରାପ୍ତି ହେବେ। ଏ ଥିଲା ରାମଚରିତ ମାନସର କଥା। ତେଣୁ ସିଏ କହିଲେ କ'ଣ? ଭଗବାନ କହିଲେ, ଶୂନ୍ୟବାଣୀରେ କହିଲେ ଯେ ତୁମେମାନେ ବାନର ଶରୀର ଧାରଣ କରି ପୃଥିବୀକୁ ଯାଇ ଭଗବାନଙ୍କର ଚରଣ ସେବା କର। ଦେବତାମାନଙ୍କୁ ଏଭଳି କହିବା ପରେ ବ୍ରହ୍ମା ନିଜ ଲୋକକୁ ଚାଲିଗଲେ। ଯାଇକି ତମେ ଗଣ୍ଡଗୋଳ କରି ହଣାହଣି ପିଟାପିଟି ହେଇକି ରାଜଭୋଗ କରିବା ପାଇଁ କହିନାହାନ୍ତି। କିଏ କହିଲେ ଭଗବାନଙ୍କର ସେବା ଯେହେତୁ ଅପେକ୍ଷା କରି ରହିବେ, ଧର୍ମ ବ୍ରହ୍ମଚର୍ଯ୍ୟ ପାଳନ କରିକି ଧର୍ମ କର୍ମ କରିକି ସେମାନେ ମଧ୍ୟ ମାଙ୍କଡ଼ ବାନର ପ୍ରକୃତିରେ ଜନ୍ମଗ୍ରହଣ କରିଥିଲେ ସତ କଥା, ବାନର ରୂପରେ ମଧ୍ୟ, କିନ୍ତୁ କ୍ୱାଲିଟିଟା ଦେବତାଙ୍କର ଗୁଣ ଏକା ସେମାନେ ଧାରଣ କରିଥିଲେ। ତେଣୁ ସେମାନେ କହିଲେ, ବ୍ରହ୍ମା ତାଙ୍କୁ ଏକଥା କହିକିରି ବ୍ରହ୍ମା ନିଜ ଲୋକକୁ ଚାଲିଗଲେ, ଦେବତାମାନେ ନିଜ ନିଜ ଲୋକକୁ ଚାଲିଗଲେ। ଧରଣୀ ସମେତ ସମସ୍ତଙ୍କ ମନକୁ ଶାନ୍ତି ମିଳିଲା। ବ୍ରହ୍ମା ଯାହା କିଛି ଆଜ୍ଞା ଦେଲେ ଦେବତାମାନେ ସେଥିରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାହା କରିବାକୁ ଆଉ ବିଳମ୍ବ କଲେ ନାହିଁ। କାଲି ମୁଁ କହିଥିଲି ଆପଣଙ୍କୁ କୁମାର ପୁନେଇ ପାଇଁ ପ୍ୟାଣ୍ଟ ସାର୍ଟ ବି ଆମ ନନାକୁ ଆମେ କହିବୁ କୁମାର ପୁନେଇ ପ୍ୟାଣ୍ଟ କରିଦେଲୁ, ଏ ବୋଉ ନନା ପ୍ୟାଣ୍ଟ କରିଦେବ କି ଏମିତି ହେଉଥିବା। ସିଏ ବୋଲେ ଗୋଟେ କାମ କରେ, ତୁ ମୋ ଗୋଡ଼ ଯାକ ତଳୁ ଗୋଡ଼ ପର୍ଯ୍ୟନ୍ତ ମୁଣ୍ଡ ପର୍ଯ୍ୟନ୍ତ ତୁ କୁଦାକୁଦି ମୋର କି ମଡ଼ାମଡ଼ି କଲେ ମୁଁ ଏବେ କରି ବୋଲେ ଆମେ ରହିବେ କି ଆଜ୍ଞା? ମୁଁ ମୋ ବେଳେ କହିଛି ଆଜ୍ଞା, ଆମ ଭାଇନାଙ୍କୁ ବାଲି ଭାଇନା ସାଇକେଲଟା ଟିକେ ଚଲେଇବାକୁ ଦଉନି ବୋଲେ ସିଏ ବୋଲେ ତୁ ଏଠି କନାଟେ ନେ ସାଇକେଲ ଆଉ ପୋଛେ ଆଜ୍ଞା, ମୋର ଆଣ୍ଠୁ ଗଣ୍ଠି ଛିଡ଼ିଯିବ ପୋଛା ପୋଛି କରି କି ଟିକେ ସାଇକେଲରେ ଚଲେଇବା ପାଇଁ, ଏବେ ଗାଡ଼ି ଚଲେଇବାକୁ ଇଣ୍ଟରେଷ୍ଟ ହେଉନି। ସେମିତି ଘଟଣା ଯେହେତୁ ଲାଳସା, ଯଦି ଭୋଗର ଲାଳସା ଅଛି ଦେବତାମାନଙ୍କର, ପଳିଛି ପୋଷ୍ଟ କିଛି ନେଲା ଆଉ ଖାଇବା ପିଇବା ଭଲ ମନ୍ଦ ବିକ୍ଷଣ ପ୍ରୋକ୍ଷଣ ମିଳୁନି। ତେଣୁ ଯେମିତି କହିଦେଇଛନ୍ତି ଭଗବାନ ତମେ ଏମିତି କର ବୋଲୁ କିଏ କୋଉଠି ଯାଇକିରି ପଶି ଯାଇକି କିଏ ମାଙ୍କଡ଼ ହେଇଗଲେଣି ତ କିଏ ଭାଲୁ ହେଇଗଲେଣି ଯାଇକି ସେବା କରିବା ପାଇଁ ଭଗବାନଙ୍କର। ଏବଂ ସେମାନେ ପୃଥିବୀରେ ବାନର ଦେହ ଧାରଣ କଲେ, ମାଙ୍କଡ଼ ଦେହ ସବୁ ଧାରଣ କଲେ ଦେବତାମାନେ। ସେମାନଙ୍କ ଠାରେ ଅପାର ବଳ ଓ ପ୍ରତାପ ରହିଲା, ସମସ୍ତେ ପରାକ୍ରମୀ ବୀର ହୋଇଗଲେ।
ପର୍ବତ, ବୃକ୍ଷ ଓ ନଖ ହିଁ ସେମାନଙ୍କର ଶସ୍ତ୍ର ଥିଲା। ସେଇ ଧୀର ବୁଦ୍ଧି ବାନର ରୂପୀ ଦେବତାମାନେ ଭଗବାନଙ୍କର ଆଗମନକୁ ଅପେକ୍ଷା କରି ରହିଲେ। ଯେହେତୁ ଭଗବାନ ଆସିଲେ ତାଙ୍କର ସେବା କରିବେ ଆଜ୍ଞା। ଦେଖନ୍ତୁ କ'ଣ କରିବେ ଭଗବାନ ଆସିଲେ, କ'ଣ ଯାଇ ଜାଣିଛି ମୁଁ ମାନବ ଅବତାର ଧାରଣ କରିବି, ତାପରେ କ'ଣ ମୋ ସ୍ତ୍ରୀକି ସୀତାଙ୍କୁ ଚୋରିକି ନେଇଯିବେ, ମୁଁ ତାଙ୍କୁ ଯାଇ ବାଟରେ ଭେଟିବି, ସୁଗ୍ରୀବ ସହିତ ବା ବାଟରେ ସଙ୍ଗାତ ବସିବି, ଏସବୁ କଥା ତ ଭଗବାନ କହିନାହାନ୍ତି। ହେଲେ ଏମାନେ ଅପେକ୍ଷା କଲେ କେମିତି ଆସିବେ ଭଗବାନ, କେବେ ଆସିବେ। ଯେହେତୁ ଭଗବାନଙ୍କର ଆଜ୍ଞା ଆମର ମହତ ଲୋକ, ଭଗବାନଙ୍କ ସାଧାରଣ କଥା ଆଜ୍ଞା, ରାଷ୍ଟ୍ରପତି ମହୋଦୟ ହଉ, ଅନରେବୁଲ ପ୍ରେସିଡେଣ୍ଟ ହଉ ବା ପ୍ରାଇମ୍ ମିନିଷ୍ଟର ମହୋଦୟ, CM ହଉ, ଆସିବା ପାଇଁ ବୋଲେ ଆମେ କିନ୍ତୁ 3, 8 ଦିନ, 10 ଦିନ କି ମାସେ ଆଗରୁ ପ୍ରୋଗ୍ରାମ ସେଟ୍ କରି ଜଗିଥାଉ। ଚାରିପଟେ କଡ଼ନ ବ୍ୟାରିକେଡ଼, ଯେଉଁଠି ଦେଖିବ ପୋଲିସ ଛାଉଣି, କାହିଁ ପ୍ରୋଟେକ୍ସନ୍, କେତେବେଳେ ଆସିବେ, କେତେବେଳେ ଆସିବେ, ହେଲିକପ୍ଟର ଆସିବ ପରା, ଦୁଷିବ ପରା, ଯେମିତି ଗୋଟେ ଆତୁର ଅଛି, ସେମିତି ଭଗବାନ କେବେ ଆସିବେ ଦେବତାମାନେ ଆତୁରରେ ଅଛନ୍ତି ମର୍ତ୍ତ୍ୟ ପୃଷ୍ଠରେ ବାନର ଦେହ ଧାରଣ କରି, କାରଣ ସେମାନେ ତାଙ୍କର ସେବା କରିବେ ଯାହା ଭଗବାନ ବତେଇବେ। ଏବଂ ସେମାନେ ବାନରମାନେ ବିଭିନ୍ନ ପର୍ବତ ଓ ବନରେ ନିଜର ସୁନ୍ଦର ସୈନ୍ୟ ଦଳ ଗଠନ କରି ଚତୁର୍ଦିଗରେ ଛାଇ ହୋଇ ରହିଗଲେ। ଏଡ଼େ ବଡ଼ ଭାରତ ବର୍ଷର କୁଣେ ଅନୁକୁଣେ ଆଜ୍ଞା ଯୋଉଠି ଦେଖିବ ମାଙ୍କଡ଼ ଆଜ୍ଞା। ପୁରୀ ଯଦି ଖୋଜିବେ ଆମର ଧରାକୋଟ, ଆମ ଏରିଆ ଜଗମୋହନ ଆଜ୍ଞା, ଆମ ଧରାକୋଟ ନବସାଧନା ଋଷିକୁଲିଆ ବର୍ଡ଼ରରେ ଯଦି ଖୋଜିବେ ଆଜ୍ଞା, 5000 ପାତି ମାଙ୍କଡ଼ ଥିବେ ଆଜ୍ଞା। ଆଉ ଯଦି ଏଡ଼େ ବଡ଼ ଏବେ ଅଛନ୍ତି ଆଉ ଭଗବାନଙ୍କ ପାଇଁ ଅବତାର ନେଇଛନ୍ତି ବୋଲେ କୁଣେ ଅନୁକୁଣେ କୋ ପର୍ବତରେ ଦେଖିବା ମାଙ୍କଡ଼ ନାହାନ୍ତି ବୋଲେ ମହାଦୋଷ କଥା। ବଡ଼ ବଡ଼ ବାନର ମାନେ ସୈନ୍ୟ ଦଳ କରି ସବୁ ଛାଇ ହେଇକି ରହିଗଲେ। ଦେବଦେବ ମହାଦେବ ଶିବ ଭଗବାନ କହିଲେ, ଏସବୁ ସୁନ୍ଦର ଚରିତ୍ର ତ ମୁଁ କହିଥିଲି, ଏଥର ମୋଠାରୁ ସେହି ଚରିତ୍ର ଶୁଣ ଯାହା ମୁଁ ମଝିରେ ଛାଡ଼ି ଦେଇଥିଲି। ଯେ ଅଯୋଧ୍ୟାପୁରୀରେ ରଘୁକୁଳ ଶିରୋମଣି ଦଶରଥ ନାମକ ଜଣେ ରାଜା ରାଜୁତି କରୁଥିଲେ। ତାହାଙ୍କ ନାମ ବେଦରେ ମଧ୍ୟ ବିଖ୍ୟାତ। ସେ ଧର୍ମ ଧୁରନ୍ଧର, ସର୍ବଗୁଣର ଭଣ୍ଡାର ଓ ଜ୍ଞାନୀ ଥିଲେ। ତାହାଙ୍କ ହୃଦୟରେ ସାରଙ୍ଗଧନୁଧାରୀ ଭଗବାନଙ୍କ ପ୍ରତି ବିଶେଷ ଭକ୍ତି ଥିଲା ଏବଂ ତାଙ୍କର ବୁଦ୍ଧି ମଧ୍ୟ ସେହି ପ୍ରଭୁଙ୍କ ଠାରେ ନିବିଷ୍ଟ ରହୁଥିଲା। ଭକ୍ତି ଥିଲା, ମନଟା ମଧ୍ୟ ପ୍ରଭୁଙ୍କ ଠାରେ ନିଜର, ସେଇ ପ୍ରଭୁଙ୍କ ଠାରେ ନିଜର ବୁଦ୍ଧି ମଧ୍ୟ ନିବିଷ୍ଟ, ମାନେ ଲାଗିକିରି ସବୁବେଳେ ବୁଦ୍ଧିଟା ଆମର। ଯେ ଆମେ କ'ଣ ଆମ ବୁଦ୍ଧିରେ ଆମେ ଭଗବାନଙ୍କୁ କ'ଣ କରୁଛେ, କ'ଣ ଆମକୁ କିଏ ପଚାରିଦେଲେ ଭାଇ ମହାପ୍ରଭୁ ତମେ ଜଗନ୍ନାଥ ଧରିକି ପ୍ରଭୁ ଭଗବାନ ତମେ ଦେଖିଛ? ମୁଁ ଦିନେ କହିଥିଲି, ଅନେକ ଲୋକ ଆଜ୍ଞା ଜଗନ୍ନାଥ ମନ୍ଦିରରୁ ଦର୍ଶନ କରି ଆସୁଛନ୍ତି, ତାଙ୍କୁ ପଚାରିଦେବ ଆଜ୍ଞା ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି ଆଜ୍ଞା? ବୋଲିଛି ନା ନାଇଁ, ଭଗବାନ ଦେଖିନି ଆଜ୍ଞା ମୁଁ, ଆମ ଭାଗ୍ୟ କାହିଁ ଆଜ୍ଞା। ମୋର ସତ୍ୟ ଜଗନ୍ନାଥଙ୍କୁ ଦେଖି ଆସିଲେ ପଚାରିବେ ଆଜ୍ଞା ମୁଁ ଭଗବାନଙ୍କୁ ଦେଖିନି ବୋଲେ। ତାକୁ ଭଗବାନଙ୍କର କୋଉ ରୂପ ମୁଁ ଦେଖିବା କଥା ପଚାରୁଛନ୍ତି, ଯେ ସେ ପ୍ରଶ୍ନ କରିଛନ୍ତି ଉଲ୍ଟା କଥା। ମୋତେ ଯିଏ ପଚାରି ମାନେ ଆଜ୍ଞା ଭଗବାନଙ୍କ କୋଉ ରୂପ କଥା ମୋତେ ପଚାରୁଛୁ, ମୁଁ ଦେଖିବା କଥା, ଭଗବାନ ତ ମୁଁ ସବୁ ରୂପ ଦେଉଛି, ଆପଣ କୋଉ ରୂପ କଥା କହୁଛନ୍ତି ଦେଖିଛି ନା ଛକ ଚକର କଥା ପଚାରୁଛନ୍ତି, ଧରିଥିଲେ କି ନାହିଁ ସାରଙ୍ଗ ଧର୍ମ ଯେଉଁ କୋଦଣ୍ଡ ଧାରଣ କରିବା ଦେଖିଛୁ ବୋଲେ ମୁଁ ହଁ କି ନାହିଁ କରିବା, ଭଗବାନ ଏବେ ଦେଖି ଆସିଲି କ'ଣ ଦେଖିବା କଥା। ତେଣୁ ସେ କହୁଛନ୍ତି କ'ଣ, ତାହାଙ୍କ ନାମ ଯେ ଭଗବାନଙ୍କ ପ୍ରତି ବିଶେଷ ଭକ୍ତି ଥିଲା ଏବଂ ତାଙ୍କର ବୁଦ୍ଧି ମଧ୍ୟ ସେହି ପ୍ରଭୁଙ୍କଠାରେ ନିବିଷ୍ଟ ରହୁଥିଲା। କୌଶଲ୍ୟାଦି ନାରୀ ପ୍ରିୟ ସବ ଆଚରଣ ପୁନୀତ, କୌଶଲ୍ୟାଦି ନାରୀ ପ୍ରିୟ ସବ ଆଚରଣ ପୁନୀତ, ପତି ଅନୁକୂଳ ପ୍ରେମ ଦୃଢ଼ ହରିପଦ କମଲ ବିନୀତ, ହରିପଦ କମଲ ବିନୀତ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ଦଶରଥ ମହାରାଜଙ୍କର କୌଶଲ୍ୟାଦି ପ୍ରିୟତମା ରାଣୀମାନେ ସମସ୍ତେ ପବିତ୍ର ଆଚରଣରେ ସମ୍ପନ୍ନା ଥିଲେ। ସେମାନେ ବିନୀତ ଓ ପତି ଅନୁକୂଳ ହୋଇ ଚଳୁଥିଲେ। ଶ୍ରୀହରିଙ୍କ ଚରଣ କମଳରେ ସେମାନଙ୍କର ଦୃଢ଼ ପ୍ରେମ ରହିଥିଲା। ଯେହେତୁ ଦେଖନ୍ତୁ ରାଜା ଘର ଭୋଗ ବିଳାସ, ଆମର ଯଦି ସାଧାରଣ ଆଣ୍ଡ୍ରଏଡ଼ ମୋବାଇଲରେ ପଡ଼ିଯାଇଛି ହାତରେ ବୋଲେ ରନ୍ଧା ବାଟି ରନ୍ଧା ଆଳୁ ଭଜା ବସିଥିବ, ସିଏ ପୋଡ଼ି ଯାଇଥିବ, ତ କ୍ଷୀର ସିଝିଥିବ, ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ସରିଯାଇଥିବ, ଗ୍ୟାସ୍ ତାର ସିଏ ଚାଲିଥିବ। କିନ୍ତୁ ସେମାନଙ୍କର ସେ ଯୁଗରେ ଥିଲେ କେବଳ ହରିଭକ୍ତି। ଆଜ୍ଞା ମୁଁ କ'ଣ ଆପଣ କ'ଣ ଯେହେତୁ କଳି ଯୁଗରେ ତ ଏଇଟା ମେନ୍ ଜିନିଷ ହେଉଛି ଆଜ୍ଞା, ମ ଅକ୍ଷରେ ମୋବାଇଲ, ମଟନ, ମାଉଜର, ମନି, ଏମିତି ମରେ ଆଜ୍ଞା ଆହୁରି କେତେ ଅଛି ସେଗୁଡ଼ା କହି ହେଉନି ତୁଣ୍ଡିରେ ମଧ୍ୟ। ଯାହା କିଛି ହଉ, ଯେଉଁ ଯେଉଁ ଜିନିଷ ପ୍ରତି ମଣିଷର ଶ୍ରଦ୍ଧା ବା ପ୍ରିୟତା ହେଉଛି, ଧର୍ମ ଦୃଷ୍ଟିରୁ ଯାହା ପାଇଁ ଯେଉଁ ନିୟମ ବିଧାନ କରାଯାଇଛି ସିଏ ସେ ଧର୍ମ ଅନୁସାରେ ଚଳିବା ହିଁ ନାରୀ ଧର୍ମ। ଭାରତୀୟ ସଂସ୍କୃତିରେ ନାରୀମାନଙ୍କ ପାଇଁ ଗୋଟେ କିଛିଟା ଧର୍ମ ଲେଖା ହେଇଛି, ବ୍ରାହ୍ମଣମାନଙ୍କ ପାଇଁ ଧର୍ମ ଲେଖା ହେଇଛି, ପ୍ରତ୍ୟେକ ଜାତି ପାଇଁ, ପ୍ରତ୍ୟେକ ବର୍ଣ୍ଣ ପାଇଁ, ପ୍ରତ୍ୟେକ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନିୟମ ଲେଖା ହେଇଛି। ଯଦି ତମର ଏ ପ୍ରକାର ନାହିଁ, ତମେ ଏ ପ୍ରକାର ଚଳ।
ଯଦି ତମେ ସେ ପ୍ରକାର ଅଛ, ତମେ ସେ ପ୍ରକାର କରିବାକୁ ହେବ। ସେଇ ଯେଉଁ ଯେଉଁ ନିୟମ ଥିଲା ବେଦ କର୍ମକାଣ୍ଡରେ, ପୁରାଣ ଶାସ୍ତ୍ର ଅନୁସାରେ, ସେଇ ପ୍ରକାର କୌଶଲ୍ୟାଦି ମାନେ କୌଶଲ୍ୟା ମା, ସୁମିତ୍ରା ମା ଓ କୈକେୟୀ ମା ସବୁ ପତି ଅନୁକୂଳ ହେଇକିରି ଚଳୁଥିଲେ। ଏବଂ ଭଗବାନଙ୍କ ଚରଣ କମଳରେ ସେମାନଙ୍କ ଦୃଢ଼ ପ୍ରେମ ରହିଥିଲା। ଭଗବାନଙ୍କର ସବୁବେଳେ ପାଦ ଚିନ୍ତା କରିବେ। ଆଜ୍ଞା ଦେଖନ୍ତୁ, ମୁଣ୍ଡ ବଡ଼ ନା ପାଦ ବଡ଼? ଜଗତ ଲୋକ ଯାହାକୁ ପଚାରେ HEAD head ବୋଲେ ମୁଣ୍ଡ ବୋଲି, ତେଣୁ ତା ନାଁ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ କରିଛି ଯେ ତମେ ହେଲମେଟ୍ ଯେଉଁଟା କହନ୍ତି ଲଗେଇଲେ ମୁଣ୍ଡଟା ବଞ୍ଚିଥିଲେ ତମେ ସୁରକ୍ଷା ହେବ। ଆଜ୍ଞା ଏଇଠି ଯାହାକୁ ପ୍ରଶ୍ନ କରିବେ, ଆଜ୍ଞା ମୁଣ୍ଡ ବଡ଼ ନା ପାଦ ବଡ଼? ଆଜ୍ଞା ଯାହାକି ପ୍ରକୃତ ମୁଣ୍ଡଠୁ ଅପେକ୍ଷା ପାଦର ମୂଲ୍ୟ ଅଧିକ। କାରଣ କିଏ କାହାକୁ କେତେ ବଡ଼ ଲୋକ ହେଲେ ମଧ୍ୟ ତା ମୁଣ୍ଡକୁ କିଏ ନମସ୍କାର କରୁନି, ତା ପାଦକୁ ନମସ୍କାର କରୁଛନ୍ତି ଆଜ୍ଞା। ତେଣୁ ସିଏ କହିଲେ କ'ଣ, ଭଗବାନଙ୍କ ଶ୍ରୀହରିଙ୍କ ଚରଣ କମଳରେ, ଆମର ଯେଉଁ ସାଧାରଣ ପାଦ, ଚରଣ କମଳ, ଭଗବାନଙ୍କ ଦେହରେ ଆଜ୍ଞା କେତେ ଅଛି? 8ଟା କମଳ ଅଛି, ହୃଦ କମଳ, କର କମଳ, ମୁଖ ପଦ୍ମ, ଏମିତି ପଦ୍ମରେ ଏକା ଭଗବାନଙ୍କ ପରିପୂର୍ଣ୍ଣ। ତେଣୁ ତାଙ୍କ ଚରଣ କମଳରେ ସେମାନଙ୍କ ପ୍ରେମ ରହିଥିଲା। ଏକ ବାର ଭୂପତି ମନ ମାଇ ବେଇ ଗଲାନି ମୋରେ ସୁତ ନାହିଁ। ଗୁର ଗୃହ ଗୟଉ, ଗୁର ଗୃହ ଗୟଉ ତୁ ରତ ମହି ପାଲା, ଚରଣ ଲାଗି କରି ବିନୟ ବିଶାଲା। ଏକଦା ଦଶରଥ ମହାରାଜ ମୋର ପୁତ୍ର ନାହିଁ ଭାବି ତାଙ୍କ ମନରେ ବଡ଼ ଦୁଃଖ ହେଲା। ସେ ଅବିଳମ୍ବେ ଗୁରୁଙ୍କ ଘରକୁ ଚାଲିଗଲେ ଏବଂ ତାଙ୍କ ଚରଣରେ ପ୍ରଣାମ କରି ବହୁ ଅନୁନୟ ବିନୟ କରି କହିଲେ କ'ଣ, ନିଜ ଦୁଃଖ ସୁଖ ସବ ଗୁରହି ସୁନାୟଉ, କହି ବଶିଷ୍ଠ ବହୁ ବିଧି ସମୁଝାୟଉ। ଧରଉ ଧୀର ହୋ ଇହଇ ସୁତ ଚାରି, ତ୍ରିଭୁବନ ବିଦିତବ ଗତ ଭୟହାରୀ। ଦଶରଥ ମହାରାଜ ନିଜ ଗୁରୁଙ୍କ ଆଗରେ ନିଜର ସମସ୍ତ ଦୁଃଖ ଗୁରୁଙ୍କୁ ଶୁଣାଇଲେ। କାରଣ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଆଜ୍ଞା ଏଇଟାକୁ ଅନେକ ଅର୍ଥ କରୁଛନ୍ତି। ଯଦି ବ୍ରାହ୍ମଣ ହେଇକି ଗୋସାଇଁ ମହାପ୍ରଭୁ ପୁରାଣ ପଢ଼ିଗଲା କହୁଛନ୍ତି ମୋତେ ଠେଙ୍ଗାଣ ଧରି ପିଟି ଆସିବ, ମୁଁ ବାଡ଼ିକି ମାରିଦେଲେ କ'ଣ ଦୋଷ? ଉପରେ ତ ମୋର ପ୍ରମାଦ ପଡ଼ିଲା, ଷଣ୍ଢୁଟେ ମାରି ଆଉଛି ବୋଲି ତା ତାଳକୁ ଦେଇକି 2 ଟଙ୍କା କାହିଁ ନ ପକେଇଦେବି? ଗୋରୁ ବ୍ରାହ୍ମଣ ଶିରଚ୍ଛେଦ ଅର୍ଥ ଏହା ନୁହଁ, ଉପରେ ପଡ଼ିଲେ ଅର୍ଥାତ୍ ଆତ୍ମା ଉପରେ ଯଦି କ'ଣ ଦୁଃଖ ପଡ଼ିଲା, ବିପତ୍ତି ପଡ଼ିଲେ, ସେଇଟାକୁ ଗୁରୁ କିମ୍ବା ବ୍ରାହ୍ମଣ ଆଜ୍ଞା ଛେଦନ କରନ୍ତି। ଦେଖନ୍ତୁ କାହା ଘରେ ଉଲୁକୁଟେ ପଶିଗଲା, ମୁଁ ଦିନେ ବି କହିଲେ ସବୁବେଳେ କହୁଛି, ବ୍ରାହ୍ମଣ କାହା ଘରେ ଗୁରୁ ବ୍ରାହ୍ମଣଙ୍କର କର୍ମ କ'ଣ? ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଗୁରୁ ହଉ ବା ବ୍ରାହ୍ମଣ ପାଖକୁ ସେ ଯାଇଛନ୍ତି କାହା ପାଖକୁ ଯେ ମୋର ନିସନ୍ତାନ ଅବସ୍ଥା, ବୟସ ବୃଦ୍ଧି ହେଇଗଲାଣି, ଆଉ ଅଳ୍ପ ଦିନ ଗଲେ ସଂସାର ଦେହ ତ୍ୟାଗ କରିବାକୁ ପଡ଼ିବ, ଯଦି ମୋର ପୁତ୍ର ସନ୍ତାନ ନ ହେବ, ଏକଡ଼ିଙ୍ଗ ହିନ୍ଦୁ ଶାସ୍ତ୍ର ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ ବୋଲି ମହାଶାସ୍ତ୍ରରେ ଲେଖିଛନ୍ତି। ମୁଁ ଯଦି ଅପୁତ୍ରିକ ମୋରି ବଂଶ ଲୋପ ହେଇଯିବ, ପିଣ୍ଡ ପାଣି ପ୍ରକ୍ରିୟା ବନ୍ଦ ହେଇଯିବ, ତେଣୁ କ'ଣ ଉପାୟ କରିବା? ଏ କଥା କି ଗୁରୁ ବ୍ରାହ୍ମଣ ଶିରଚ୍ଛେଦ କହିଛନ୍ତି ନା? ସେଇ କଥାଟାକୁ ମୁଁ ଆଉ ବତେଇ ଦେଉଛି ଆପଣଙ୍କ ପାଖରେ ଯେ ପ୍ରକୃତ ଗୁରୁ କିମ୍ବା ବ୍ରାହ୍ମଣଙ୍କୁ ଶିରଚ୍ଛେଦ କରିବା ପାଇଁ ଭାଗବତରେ କେବେ ବି ଅତିବଡ଼ି ଜଗନ୍ନାଥ ଦାସ ଲେଖିନାହାନ୍ତି। ଏ କଥା ଲେଖାଯାଇଅଛି ସେଇଠି ଯେ ଆପଣ ଯେଉଁ କହୁଥିଲି ଜଣଙ୍କ ଘରେ ଉଲୁକୁଟେ ପଶିଗଲା, ଏଇଟାକୁ ଯାଇ କ'ଣ ଆପଣ ମାଜିଷ୍ଟ୍ରେଟକୁ ପଚାରିବେ ଆଜ୍ଞା ଆମ ଘରେ ଉଲୁକୁଟେ ପଶିଗଲା ଯେ ଆଉ କ'ଣ କରିବା ଆଉ? ନା ଜିଲ୍ଲା କଲେକ୍ଟରଙ୍କୁ ଯାଇ ବା ଜିଲ୍ଲା ଏସ୍ପିଙ୍କୁ ପଚାରିବା, ନା ଡିଜି କି ଡିଆଇଜି କି ନହେଲେ ଯେକୌଣସି ଗୋଟେ ସରକାରୀ କର୍ମଚାରୀ ପଚାରିବା ଆଜ୍ଞା, ଆମେ ଯାଇକି ତମେ ସେ ଡିପାର୍ଟମେଣ୍ଟ ପକ୍ଷୀ ଡିପାର୍ଟମେଣ୍ଟ ଲାଇନ୍ ଯାଇ ପଚାରିବା ଆଜ୍ଞା ଉଲୁକୁ ପଶିଲେ କ'ଣ ହେଉଛି, ସେ କହିବେ ଏ ଯାହା ପକ୍ଷୀଟେ ପଶିଗଲେ କ'ଣ ହେଲା, ସେ ନିଶ୍ଚୟ କହିବେ। କିନ୍ତୁ ବ୍ରାହ୍ମଣ ଯେହେତୁ ଆପଣ ମନେ ସୃଷ୍ଟି ହେଇଛି ଭୟ, ନହେଲେ କେତେ ପକ୍ଷୀ ଯାଉଛନ୍ତି ଉଲୁକୁଟା ପାଇଁ କେତେ ଗୁରୁତ୍ୱ ନା ଉପରେ ପଡ଼ିଛି ପ୍ରମାଦ କିଏ ଗୁରୁ ନାଇଁ ଆପଣ ତୁ ଘରକୁ ଗଲେ ଏଠି ଗୋଟେ ବ୍ରାହ୍ମଣକୁ ଡାକିବୁ, ସେ ବ୍ରାହ୍ମଣଙ୍କ ଦ୍ୱାରା ତୁ ଏମିତି ହୋମ ଟିକେ ଗଣ୍ଡି କରିବୁ, ବ୍ରାହ୍ମଣ ତିନିଟା ଖୋଇବୁ କି କ'ଣ ହେଲେ କରିବୁ ବୋଲେ ତୋର ମଙ୍ଗଳ ହେବ, ନହେଲେ ଘିଅ ଟିକେ ପଡ଼ିବୁ, ହୋମ ସେ ଅର୍ଘ କାଟି ଯାହା ତୋର ପରମ୍ପରା। ହେଲେ ଗୁରୁ ଯେତେବେଳେ ଯେକୌଣସି କଥା ଅସୁବିଧା ହେଲେ ଗୁରୁ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଆପଣଙ୍କୁ କହିଲି। ହେଲେ ଗୁରୁ ଆଉ କ'ଣ ବ୍ରାହ୍ମଣ ଶିରଚ୍ଛେଦ କେମିତି କରିବେ? ଇଏ ତ ଗଲା ଆଜ୍ଞା, କହିଲି ଯେ ଘରେ ଉଲୁକ ପଶିଲା କି ନହେଲେ ଗାଈଟେ ବେକରେ ପହାର ମାରି ଲାଗି ମରିଗଲା କି କେଉଁଠି କ'ଣ ହେଲେ, ଏସବୁ ଗୁରୁକୁ ବ୍ରାହ୍ମଣକୁ ଯାଇ ପଚାରନ୍ତି। ଆଚ୍ଛା, ଗୁରୁଙ୍କ ପାଖକୁ କେଉଁ କାର୍ଯ୍ୟ ଯାଏ? ଗୋଟେ ଶିଷ୍ୟମାନଙ୍କୁ ଗୋଟେ ଗୁରୁ କହିଲେ ବୋଲେ, ବାପରେ ମୁଁ ଟିକେ ଯଜ୍ଞ କରିବା ପାଇଁ ଗୋଟେ ତପସ୍ୟା କରିବାକୁ ଯାଉଛି ସେ ଶୁଳିଆ ପର୍ବତକୁ ଏବଂ ଋଷିମାଳ ପର୍ବତକୁ, 4 ମାସ ଭିତରେ ମୁଁ ଆସିବି। ଏ 4 ମାସ ଭିତରେ ଗୋଟେ ଯଜ୍ଞ କରିବା, ଗୋଟେ 21 ଦିନିଆ ଯଜ୍ଞ କରିବା। ଆଉ ତୁମେ ସବୁ ଏଠି ସବୁ ଜିନିଷପତ୍ର ଯୋଗାଡ଼ କରିକି ସବୁ କରିଥିବ, କେଉଁଠି କ'ଣ କରିକି ଟେଣ୍ଟ ଫେଣ୍ଟ ଆଣିକି, ଯେମିତି ଲାଇଟ୍ ଆଣ୍ଡ ସାଉଣ୍ଡ ସେତେବେଳେ ଯାହା ଥିଲା, ଏବାର ଯାହା ଯାଇଛି ମୁଁ ଦେଖିଛି କହିଛି। ସେ ସମୟରେ କ'ଣ ମୁଁ ଦେଖିଛି? ପୁରାଣ ଶାସ୍ତ୍ର ଅନୁସାରେ ଯାହା ଯାଇଛି ତାଳ ଏଇ ଯେଉଁ ନଡ଼ା ଛପର କରି ଯଜ୍ଞ ମାପ ଉପରେ କେତେ କାଠରେ କେତେ ମାପ ହେବ, କେଉଁଠି କେତେଟା ଖୁଣ୍ଟି ହେବ, ସବୁ କରିବ। ଇଏମାନେ ଅଳ୍ପ ଟିକେ ବିଚାର କଲେ। ଏ ଭିତରେ ସେମାନେ ଦିନେ ଗୁରୁଙ୍କ ଗୋଟେ ପାଖରୁ କହି ପୋଛିକିରି ବୋଲେ, ଆଜ୍ଞା ବେତାଳ ବିଦ୍ୟାଟା ଆମକୁ ଟିକେ ଶିଖଉନ। ଗୁରୁ ବୋଲେ ତ ତାଙ୍କୁ ସବୁ ବିଦ୍ୟା ଗୁରୁଙ୍କୁ କହିବ, ଆଜ୍ଞା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶିଖ, ନହେଲେ ଆୟତଘନର କ୍ଷେତ୍ରଫଳ ଶିଖ, କି ନହେଲେ ସେ ଲଗାରିଦମ୍ ଶିଖ, କି ନହେଲେ ସେଟ୍ ଥିଓରି ଶିଖ, କି ନହେଲେ ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ ବିଷୟ ଗୁରୁ ତ ସିଏ ଶିଖାଇବେ। ତେଣୁ ଏମାନେ କହିଲେ ଆମକୁ ଟିକେ ଶିଖେଇ ଦିଅ ଏ ଯେଉଁ କ'ଣ ଏ ବିଦ୍ୟାଟା, ଯେଉଁ ବେତାଳ ବିଦ୍ୟା। ବେତାଳକୁ କେମିତି ଅଣାହବ, ବେତାଳ ସ୍ୱା ହୁଂ ରିଙ୍ଗ ରିଙ୍ଗ ବ୍ରୁଂ ରିଙ୍ଗ, ଏମିତି ଯେଉଁ ମନ୍ତ୍ରଟି କ'ଣ ଅଛି, ଏ ବେତାଳ ମନ୍ତ୍ରୀ ଗୁରୁ ଶିଖେଇ ଦେଲେ। କିନ୍ତୁ ବେତାଳକୁ ଫେରେଇବା ମନ୍ତ୍ର ଆମକୁ ଜଣା ନାହିଁ। ଏତିକି ଶିଖେଇ ଦେଇକି ପଳେଇଥିଲେ, ଶିଖେଇ ଦେଇଥିଲେ, କେଉଁ କାଳୁ ଶିଖିଛନ୍ତି ଏମାନେ। ଆଉ ତାପରେ ଯେତେବେଳେ ଗୁରୁ ପଳେଇଲେ, 2 3 ଦିନ ଗାତ ଫାତ ଖୋଳା କରି କାଠ ବାଉଁଶ ବୋଇଲା ସବୁ, ବାବା ସାଧୁ ସନ୍ନ୍ୟାସୀ ଇଚ୍ଛା ନାହିଁ, ଟୋକା ଟୋକାଳିଆ ଗୋଟେ ହେଇଥିବେ। ବୋଲେ ନାଇଁରେ ବଡ଼ ହାଲିଆ ଲାଗୁଛି ଏଇ କାମ। ଗୋଟେ ଗୁରୁ କହିଦେଇ ପଳେଇଲେ ନା, କେତେ ବଣକୁ ଯାଇ କାଠ ପତ୍ର ହୋମ କାଠରୁ ଆଣିକି ଏତେ ନଡ଼ା ଫଡ଼ା ସବୁ ଆଣିକି କଲାବେଳକୁ କଷ୍ଟ ହେବ। ଜଣେ ବୋଲେ, ଆହୁରି ଗୋଟେ କାମ କରୁନୁ, ଆରେ ଗୁରୁ ତ ଆମକୁ ବେତାଳ ମନ୍ତ୍ର ଦେଇଥିଲେ, ଚାଲୁ ସେ ବେତାଳ ମନ୍ତ୍ର ଚାଲୁ ଡାକିଦେବା ବେତାଳକୁ। ତାକୁ ବୋଇଲେ ସିଏ ସେକେଣ୍ଡକେ ସବୁ କାମ କରିଦେବ, କାଣି ପରିଶ୍ରମ ପଡ଼ିବ। ଗଞ୍ଜାମ ଭାଷାରେ କହିଲି, କାହିଁକି ପରିଶ୍ରମ ପଡ଼ିବ ମୁଁ କାଣି ବୋଲି କହିଲି ବ୍ରହ୍ମପୁର ଭାଷାରେ ଆମର ତ। ଆରେ ଏ କଥା ବିଚାର କରି ଡାକିଲେ ବେତାଳକୁ। ବୋଲେ ସତ କଥା ସମସ୍ତେ ମନ ପାଇଲା। କିଏ ଜାଣିକି ସୁଖ ସୁବିଧା ହେଉଛି ଏବେ ଦେଖ, ହାତରେ ଶାବଳ ଦେଇ ଗୋଳ ଗାତ ଖୋଳିବା ପାଇଁ କଟଳେ ଡୋଜର ମେସିନ୍ ସବୁ ବାହାରି ପଡ଼ିଲାଣି। ବୈଜ୍ଞାନିକ ଚାଲିକି ଯିବାଟା କଷ୍ଟ ବୋଲି ବାଇକ୍ଠୁ ଆରମ୍ଭ କରି ଆହୁରି ଛତା ଖରାପ ପଡ଼ିବ ବୋଲି କାର ଏସି କାର୍ ବାହାରିଲାଣି। ଯିବା ଭିତରେ ଆମକୁ ଦେହରେ କେମିତି ଏସି କାର୍ ପବନ ମଧ୍ୟ ବାଜିଲାଣି। ସବୁ ସୁଖ ସୁବିଧାରେ କାହାକୁ ଲୋଡ଼ା ନାହିଁ। ସେମାନେ ପ୍ରୟୋଗ କଲେ ବେତାଳକୁ ଡାକିକିରି। ସେ ବେତାଳ 2 ଜଣ ଆସିଲେ ପରେ କମ୍ ଡାକିଲେ ନା, ଆଉ ଏଇଠି ଗୋଟେ ଯଜ୍ଞ ହେବ, ଏଇଠି ସବୁ ଏତିକି ମାପରେ ଗୋଟେ ହୋମ କୁଣ୍ଡ ହେବ, ଏତିକି ମାତ୍ରାରେ ଏସବୁ ହେବ, ଏଇ ସବୁ ଜିନିଷ ତମେ ସବୁ ଏତିକି ଜିନିଷ ତମେ ସବୁ କରିଦେବ। ଯାହାଦ୍ୱାରା ସବୁ ହଁ ହଁ ସବୁ ହେଇଗଲା, ସବୁ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ସେମାନେ ବେତାଳକୁ କ'ଣ ଆଜି ଦେଖିଲା ମଣ୍ଡପ କଲା ବେଳକୁ, କାଲି ଦେଖିଲା ଟେଣ୍ଟ ମାରିଦେଲି, ଫୋନ୍ ଲାଇଟ୍ ଆଣ୍ଡ ସାଉଣ୍ଡ, କେଉଁଠି ଗଛପତ୍ର କେଉଁଠି କ'ଣ କରିକି ସବୁ ଶୌଚାଳୟ ପରିଶାଳୟ ସବୁ ରଖିକିରି ସବୁ ରେଡ଼ି ରୁଡ଼ା କଲେ। ଅଳ୍ପ ଦିନ ଭିତରେ ତାର ସବୁ କରିଦେଲେ। ତାପରେ ହେଲେ ବେତାଳମାନଙ୍କର ଗୋଟେ କାମ ଅଛି, ତାଙ୍କର ଯଦି କାମ ସରିଲା ତାଙ୍କୁ ଘଉଡ଼ି ଦେବାର ଅଛି। ଯଦି ରଖିଲେ ବୋଲେ କିଛି କାମ ନ ବତେଇ ସେ କଳି ମୋଡ଼ିଦେବେ, ବେକ ମୋଡ଼ିଦେବେ। ତେଣୁ ସେ ବେତାଳ ଯାହା କହିଲେ ବୋଲେ, ଏଇ ଗୋସାଇଁ ମହାପ୍ରଭୁ ମାନେ କି ବାବାଜୀ ମାନେ କାହିଁ କ'ଣ କାମ ଅଛି ତ ସବୁ ତ ହେଇଗଲାଣି। ଏମାନଙ୍କ ଭାଳିକି ପଶିଲା ବୋଲେ କି ଆଶ୍ଚର୍ଯ୍ୟ କଥା, ଆଉ ତ କିଛି କାମ ନାହିଁ, କ'ଣ ଏବେ ବତେଇବା ବେଳକୁ ତାଙ୍କୁ କହିଲେ ଗୋଟେ କାମ କର, କାମ ହେଲେ ଏଇଠି ଯାହା ଜଳା ଫୁକା ଓଳା ଓଳି ସବୁ କରିକି ଏଇଟା ଆଉ ଥରେ ଡବଲ ଯେତିକି ଗାତ ହେଇଛି ଏତିକି ଗାତ ମାଟି ଆଉ ଥରେ ପକେଇ ଏତିକି ଗାତ ଫାତ ଖୋଳାଖୋଳି କର। ମୁଁ ଯାଇକି ଆମେ ଟିକେ ଗୁରୁଙ୍କୁ ଯାଇ ବୁଝିକି ଆସୁଛୁ ଯେ କେତିକି ମାପରେ ହେବା କଥା ଆମେ ଜାଣିପାରୁନୁ, ତୁମେ ଟିକେ ଆଉ ଟିକେ ଏଠି ଗାତ ଫାତ ଖୋଳି ନହେଲେ ଟିକେ ରେଷ୍ଟ ମାରି ତ ଆଉ ତୁମକୁ ଆମେ ବୁଝିକି ତ କାମ କରିବା। ତୁମେ ବେତାଳ ବୋଲି ଆଉ କେତେ କ'ଣ 24 ଘଣ୍ଟା ଖଟେଇବ କି ତୁମକୁ? ତୁମେ ତ ଗୋଟେ ଦେହଧାରୀ। ତେଣୁ ଆମେ ଗୁରୁଙ୍କ ପାଖକୁ ଆଉଛୁ ବୋଲେ ଗୁରୁଙ୍କ ପାଖକୁ ଗଲେ ବେତାଳଟା କହୁଛି ତୁମେ ଆମକୁ କାମ ନ ବତେଇଲେ ବେକ ମୋଡ଼ି ଦେବୁ ତୁମର ବୋଲି। ତେଣୁ ପଡ଼ି ଉଠିକି ଧଇଁ ସଇଁକି ଗୁରୁଙ୍କ ପାଖକୁ ଗଲେ। ଉପରେ ପଡ଼ିଛି ପ୍ରମାଦ କି ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସେ ପ୍ରମାଦର ଶିରକୁ, ପ୍ରମାଦର ଶିରଟା ମୁଣ୍ଡ କାଟିବେ କିଏ ନା ଗୁରୁ ନହେଲେ ବ୍ରାହ୍ମଣ। ଯାଇଛନ୍ତି ତାଙ୍କ ପାଖକୁ, ଗୁରୁଙ୍କୁ ପଚାରିଲେ, ଓହୋ ତା ପ୍ରାଣ ଭୟ ବେତାଳ ଘଡ଼ିଲେ ବେକ ମୋଡ଼ିଦେବ ଖାଇଦେବ ଆଉ କରିବେ କ'ଣ? ତାକୁ ସେ କହିଲେ, ଗୁରୁଦେବ ପଚାରିଲେ କ'ଣ ଏମିତି ଧଇଁ ସଇଁକି ଆଶ୍ଚର୍ଯ୍ୟ, କ'ଣ ପ୍ରାଣ ବିକଳେ? ନା ଆଜ୍ଞା ସବୁ ସତ କଥା କହିଦେଲେ। ଗୁରୁଙ୍କ ଆଗରେ କିଏ ମିଛ କହିଲେ ନରକ ଗାମୀ ହେବ ବୋଲି। ଦେଖନ୍ତୁ ତାପରେ ମିଛ କହିଲେ ପ୍ରାଣ ଯିବ। ସେ ବେତାଳ କତିରେ କହିଲେ, ଦେଖନ୍ତୁ ଆପଣ ବିଦ୍ୟା ଶିଖିଥିଲୁ, ଡାକିଦେଲୁ ବେତାଳକୁ, କହିଲୁ ବାପା ତୁ ଏସବୁ ମନ୍ତ୍ର ଫନ୍ତ୍ର ଡାକି ଆଣିଲୁ, ତୁ ସବୁ ଟେଣ୍ଟ ଫେଣ୍ଟ ମାରେ। ସିଏ ସବୁ ଟେଣ୍ଟ ଫେଣ୍ଟ ମାରିଦେଲେଣି, ଆଉ କିଛି କାମ ନାହିଁ। ଏବେ କହୁଛନ୍ତି ଆମକୁ କ'ଣ କାମ ବତ, ନହେଲେ ତମକୁ କଳି ମୋଡ଼ିକି ଖାଇଦେବୁ। ହେଲେ ଆଜ୍ଞା ଆମର ଆଉ କିଛି ବୁଦ୍ଧି ନାହିଁ କି କିଛି କାମ ହେଲେ ନାହିଁ, କରିବୁ କ'ଣ? ନା କେତେ କଥା କଲେ ତମେ ଗୋଟେ ଭୁଲ କାମ ରାସ୍ତାରେ ପଡ଼ିଲା, ତମକୁ ତ ମୁଁ ଶିଖେଇ ନଥିଲି, ତମେ ତ ଜାଣିନ। ହାଫ୍ ବିଦ୍ୟାଟେ କେଣେ ଶିଖିଲରେ? ପୁରା ବିଦ୍ୟା ନ ଶିଖିକିରି ଯଦି କରିଥିବ ଯେଉଁଠି ହେଲେ ଅଧା ବିଦ୍ୟାରେ ଜୀବନ ଯିବାଟା ସାର। ହଉ ଯାହା ତ ହେଲାଣି ହେଲାଣି, ତମେ ବଞ୍ଚିବା ଉପାୟ କରିବା। ତମେ ଗୋଟେ କାମ କର, ତାକୁ ଯାଇକି ସେ ବେତାଳ ଦୁଇଟାକୁ କହିବ ବୋଲେ ତମେ 2 ଜଣ ଯାକ ଯିବ ବଣକୁ, ଗୋଟେ 100 ହାତ ଉଚ୍ଚାର ଗୋଟେ ଶାଳ ଗଛ ଆଣିବ, ଯେଉଁ ଶାଳ ଗଛଟାରେ 100ଟା ମାନେ 2 କାନି ଡାଳ ବାହାରିକି ଥିବ, କିନ୍ତୁ ଖୋଜି ଖୋଜି ଆଣିବ। ତାପରେ ସେ ଶାଳ ଗଛଟା ଆଣି ଏଠି ଗାତ ଖୋଳି ପୋତିବ। ତାପରେ ତମେ ଚଢ଼ି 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 ଯାଉଥିବ, ଖସି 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 ଯାଉଥିବ, ଚଢ଼ି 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 ଯାଉଥିବ, ଖସି ଖସି, ଏମିତି ହେଇ ଆଉ କରତ ଫରତରେ କି ବାଲି କାଗଜ ମାରିବାକୁ ନାହିଁ କି କାଠ କୁରାଢ଼ି।
କାତି ଲଗେଇବନି। ଏମିତିରେ ଏକା ପୁରା ଚିକଣ ହେଲେ ଏକା ଯଜ୍ଞରେ କାର୍ଯ୍ୟ ଲାଗିବ। ତମେ ଏମିତି କରୁଥିବ ହେଲେ ଏଇଟା କ'ଣ ସହଜ କଥା? କେଉଁ ବେତାଳ ଚଢ଼ୁ କି ପଥର ଚଢ଼ୁ ଆଜ୍ଞା, ଏତେ ଶାଳ ଗଛଟା ଚିକଣ କରି ଖୋଜି ଆଣିବାଟା କେତେ କଷ୍ଟ, ଆଣିକିରି ମଧ୍ୟ ଗାତ ଗୋଳି ପୋତିବାଟା କଷ୍ଟ। କୋଉ ବେତାଳ ମିଳିଲେ ତ କ'ଣ କରୁ, ତାପରେ ସହଜରେ ଯେଉଁଟା ହଣା ହେବାକୁ ନାହିଁ କୁହାହେଇଛି। ଇଏ ତ ବୁଦ୍ଧି ଖର୍ଚ୍ଚ କରିଛନ୍ତି ଗୁରୁ। ଏବାରେ ଜାଣିଛନ୍ତି ଏମିତି କଲେ 4 ମାସ ପଳେଇବ। ଆଙ୍କର ତପସ୍ୟା ଶେଷ ହେଲା। ତାପରେ ଆସିଲେ ସେ ଜାଗାକୁ, ଓମ୍ ବେତାଳାୟ ସ୍ୱାହା, ତମ ଯେଉଁଠି ଆସିଥିଲେ ସିଆଡ଼େ ପଳା। ମୁଁ କ'ଣ ମନ୍ତ୍ରଟି ବୋଲିଲି, ସେ ବେତାଳ ମାନେ ପଳେଇଲେ। ଏଇଟା ହେଉଛି ଆଜ୍ଞା ଫର୍ମୁଲା ମେଣ୍ଟେନ୍। ଯେହେତୁ ଗୁରୁଙ୍କ ଦ୍ୱାରା ଅସାଧ୍ୟ ସାଧନ ହେବ। ଯେମିତିକି ବୃହସ୍ପତି ଶିବ ସ୍ୱର୍ଗର ରାଜା ଇନ୍ଦ୍ର ଯେମିତି ପରିହାସ କଲେ ଦେବଦେବ ମହାଦେବ ଆତ୍ମ, ଆପଣ କାର୍ତ୍ତିକ ମାହାତ୍ମ୍ୟରେ ଶୁଣିଥିବେ ପ୍ରଥମ ଚରିତ୍ର ଯେଉଁ ଆମେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା, କେମିତି ତାଙ୍କର ଘର ଦ୍ୱାରା କ୍ୱାର୍ଟର ବନେଇଛି ବୋଲି କିନ୍ତୁ ଡେରିକି ଯାଇ କହିକିରି ତାଙ୍କୁ ବିଦ୍ଧ କଲେ। ସେ ଥରିଲେ। ଯେତେବେଳେ ଭଗବାନ କ୍ରୋଧିତ ହେଇକି ତିନି ନିଆଁ ହୁଳାଟି ତାଙ୍କ ଆଖିରୁ ବାହାରି ପଡ଼ିଲା, ଯେତେବେଳେ ସେ ଦେଖିଲେ କରି କ'ଣ ଯେ ଗୁରୁଙ୍କ ପଛରେ ଲୁଚିଲେ। ତେଣୁ ଗୁରୁ ତାଙ୍କୁ ସେଠି ସୁରକ୍ଷା ଦେଲେ, ବୋଲେ ପ୍ରଭୁ ନମାମି ସମିଶାନ ନିର୍ବାଣ ରୂପମ, ଆକୁ ସୁରକ୍ଷା ଦିଅ। ତେଣୁ ଜୀବ ନାମ ଦିଅ, ଜୀବ ଭୃତ କିରା ହୁଅ। ଗୁରୁ ବୃହସ୍ପତିଙ୍କୁ ସେଇଥି ଗୁରୁଙ୍କୁ ଜୀବ ବୋଲି ନାମ ଦେଲେ, ଯେହେତୁ ଇନ୍ଦ୍ରଙ୍କର ଜୀବନ ରକ୍ଷା କରିଦେଲେ। ତେଣୁ ଆଜ୍ଞା ଗୁରୁଙ୍କୁ ଆଉ ବ୍ରାହ୍ମଣଙ୍କୁ ଯେଉଁମାନେ ମାନ୍ୟ ଧର୍ମ କରିକି ଠିକ୍ ସସମ୍ମାନ, ଯେହେତୁ ବ୍ରାହ୍ମଣଟେ ତ ଆପଣ ସବୁବେଳେ କହୁଛୁ, ଅନେକ ଲୋକ ଯେ ବ୍ରାହ୍ମଣ ବ୍ରାହ୍ମଣ ପ୍ରିୟ ହେଇଥିବାର ଅଛି। ଆପଣ ଯଦି ହେଇନି ବି ଲାଗୁଛି ମୋତେ କିଛି ଆସୁନି, ମୁଁ ଜାଣିଛନ୍ତି ମୁଁ ମଦୁଆଟା କି ମୁଁ ଗଞ୍ଜୁଟେ କି ଚୋରୁଟେ କି କ'ଣ, ମୋ ପାଖକୁ ଆସିବେନି। ଆଉ ଏତେ ନିନ୍ଦା କରିବାର କ'ଣ କାରଣ? ଆପଣ ଯଦି ଜଣଙ୍କ ବିଷୟରେ ଜାଣିନାହାନ୍ତି, ଯଦି ଜାଣିଛନ୍ତି ଠିକ୍ ତା ପାଖକୁ ଯିବେନି। ଯେଉଁଠି ଯିଏ ଜାଣିବାର ଅଛନ୍ତି, ଯଜ୍ଞବଲ୍କ୍ୟ ଥିବେ, ଗୋସ୍ୱାମୀ ତୁଳସୀ ଦାସ ଥିବେ କି ଭରଦ୍ୱାଜ କି ବଶିଷ୍ଠ ଗୌତମ ଆତ୍ରେୟ କପିଳ ଅସୁରୀ ବଡ଼ୁ ଯାହାକୁ ଦେଖିବେ, ଯଦି ଜ୍ଞାନୀ ଲୋକ ତାଙ୍କ ପାଖରେ ଯାଇ କରିବେ। କିନ୍ତୁ ବ୍ରାହ୍ମଣ ନିନ୍ଦା କରିବେନି କି ଗୁରୁ ନିନ୍ଦା କରିବେନି। ତେଣୁ ସେ କୂଳ ଗୁରୁ ବଶିଷ୍ଠଙ୍କ ପାଖକୁ ଯେ ଯେତେବେଳେ ଯାଇକି ଦଶରଥ ମହାରାଜ ଜଣେଇଲେ, ଯେ କହିଲେ କ'ଣ ସବୁ ଦୁଃଖ ଶୁଣିଲେ ଏବଂ ଗୁରୁ ବଶିଷ୍ଠ ତାଙ୍କୁ ବହୁତ ପ୍ରକାର ବୁଝାଇଲେ ଏବଂ କହିଲେ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର 4 ପୁତ୍ର ହେବେ, ସେମାନେ ତ୍ରିଲୋକରେ ପ୍ରସିଦ୍ଧ ତଥା ଭକ୍ତ ଭୟହାରୀ ହେବେ। ସେ କହିଲେ 4 ଲୋକରେ ଏ 4ଟି ସନ୍ତାନ ହେବେ, ଗୋଟେ ପାଇଁ ଆପଣ ଚିନ୍ତିତ ହେଉଛନ୍ତି କି 4ଟି ହେବେ ଏବଂ ସେମାନେ କ'ଣ ତ୍ରିଲୋକରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକରେ ଭକ୍ତ ଭୟହାରୀ ହେବେ। ଯେଉଁମାନେ ଭକ୍ତ ଥିବେ ତାଙ୍କୁ ଭଗବାନଙ୍କର ସେମାନଙ୍କର ଯେତେ ଭୟ ଅଛି ମନରେ, old age, disease, death and birth, ଏ 4ଟା ଭୟ ଅଛି, ଏ 4ଟା ଭୟରୁ ଉଦ୍ଧାର କରିଦେବେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ। ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା। ଭଗତି ସହିତ ମୁନି ଆହୁତି ଦିନେ, ପ୍ରଗଟେ ଅଗ୍ନି ଚରୁ କରଲିନେ। ବଶିଷ୍ଠ ଶୃଙ୍ଗୀ, ଋଷ୍ୟ ଶୃଙ୍ଗ ଋଷିଙ୍କୁ ଡକାଇ ତାଙ୍କରି ଦ୍ୱାରା ଶୁଭଦାୟକ ପୁତ୍ରେଷ୍ଟି ଯଜ୍ଞ କରାଇଲେ। ମୁନି ଭକ୍ତିର ସହିତ ଆହୁତି ଦେବାରୁ ହାତରେ ଚରୁ ବା କ୍ଷୀରି ଧରି ଅଗ୍ନିଦେବ ପ୍ରକଟ ହୋଇଗଲେ। ଯୋ ବଶିଷ୍ଠ କଛୁ ହୃଦୟ ବିଚାରା, ସକଲ କାଜୁଭା ସିଦ୍ଧ ତୁମାରା। ୟହ ବିବାଟି ଦେ ହୁ ନୃପ ଯାଇ, ଯଥା ଯୋଗ ଯେହି ଭାଗ ବନାଇ। ଯେତେବେଳେ ଭକ୍ତିର ସହିତ ବଶିଷ୍ଠ ଗୁରୁ କୁଳଗୁରୁ ବଶିଷ୍ଠ ଯଜ୍ଞରେ ଆହୁତି ପ୍ରଦାନ କଲେ, ଏ ଋଷ୍ୟଶୃଙ୍ଗ ଋଷି ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କରାଇଲେ ବା ଭକ୍ତିର ସହିତ ଆହୁତି ଦେଲେ ଋଷ୍ୟଶୃଙ୍ଗ ମୁନି, ତା ଦ୍ୱାରା ଭକ୍ତି ତାଙ୍କର ଭକ୍ତିରେ ପ୍ରୀତ ହୋଇ ନିଜେ ଅଗ୍ନିଦେବ ଚରୁ ଧରିକି ଆସିଲେ ଏବଂ ସେ ଚରୁ ବଶିଷ୍ଠ କ'ଣ କଲେ, ନେଇକି ଦଶରଥଙ୍କୁ କହିଲେ କ'ଣ ଯେ ତୁମ ପାଇଁ ବଶିଷ୍ଠ ଯାହା କିଛି ମନରେ ବିଚାର କରିଥିଲେ ତୁମର ସେହି ସବୁ କାର୍ଯ୍ୟ ବା ମନୋରଥ ସିଦ୍ଧ ହୋଇଗଲା। ହେ ରାଜନ, ଏଥର ଯାଇ ଯାହାଙ୍କୁ ଯେଉଁ ରାଣୀଙ୍କୁ ଯେପରି ଦେବା ଉଚିତ ସେପରି ଭାଗ କରି ଏହି ଚରୁକୁ ବାଣ୍ଟି ଦିଅ। ସିଏ ଯେଉଁ ଚରୁ ହାଣ୍ଡିଟା ହାତରେ ଧରିଥିଲେ, ଯେଉଁ ଓଳିଟା କି ହାଣ୍ଡିଟା କି କଳିଶଟା ଧରିଥିଲେ କି ପତ୍ରଟା ଧରିଥିଲେ, ବୋଲେ ଯାହାକୁ ଯେତିକି ଉଚିତ। ଆରେ ସିଏ କହିବି କେତେ ତମ ବଡ଼ ସ୍ତ୍ରୀକି ତାଙ୍କୁ ଦେବ 8 ଆଣା 60%, ତା ସାନକୁ ଦେବ 30%, ମଝିଆକୁ 10%, ଏମିତି ତ କହିପାରିବେ। ତମକୁ ଯେଉଁଟା ବିଚାର ଅଛି ନେଇ ତମେ ବାଣ୍ଟିକିରି ଦିଅ। ତବ ଦୃଶ୍ୟ ଭୟ ପାବକ ସକଲ ସଭଇ ସମୁଝାଇ, ସକଲ ସଭଇ ସମୁଝାଇ, ପରମାନନ୍ଦ ମଗନ ନୃପ ହରସନ ହୃଦୟ ସମାଇ, ହରସନ ହୃଦୟ ସମାଇ, ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। କ'ଣ କରିବାକୁ ହେବ ତାହା ସମଗ୍ର ସଭା ସମକ୍ଷରେ ବୁଝାଇ ଦେଇ ଅଗ୍ନିଦେବ ଅନ୍ତର୍ଦ୍ଧାନ ହୋଇଗଲେ। ରାଜା ପରମାନନ୍ଦରେ ମଗ୍ନ ହୋଇଗଲେ, ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ହରିଙ୍କର ତ କଥା ଅନନ୍ତ। ମୁଁ ସାମାନ୍ୟ ଲୋକ, କେତେ କ'ଣ କହିବି? ମୋର ବୁଦ୍ଧି ବିବେକ ଆପଣଙ୍କୁ ସ୍ଥିର ଦୃଷ୍ଟିରେ ମାନେ ମୋର ବିଚାରରେ କହି କହି ନେଉଛି, ଯେହେତୁ ଆପଣ ପରଫେକ୍ଟଲି ଶ୍ରବଣ କରିପାରିବେ। କିନ୍ତୁ କିଛି କିଛିଟା ଆଗ ସେ ବିଷୟରେ ଅବଗତ ନହେଲା ପରେ ମଧ୍ୟ ଏପଟ ସେପଟ ହେଇଯିବେ। ଯେହେତୁ ଶ୍ରୀରାମ ରାମାୟଣ ପାଠ ସମସ୍ତେ କରିଛନ୍ତି ଆଜ୍ଞା, ରାମାୟଣ ଯେଉଁଠି କ'ଣ ହେଇଛି ସମସ୍ତେ ଜାଣିଛନ୍ତି। ଶ୍ରୀରାମଚରିତ ମାନସଟା ଟିକେ ପ୍ରାୟ ବହୁ ଲୋକଙ୍କୁ ଶ୍ରୁତ ମାନେ ଶୁଣିବାଟା ଟିକେ କମ୍, ପରଫେକ୍ଟଲି ଯେଉଁ ପ୍ରବଚନ ଶୁଣିଥିବେ କେଉଁଠି ଯାଇକି ସିନା, ନହେଲେ ପ୍ରାୟ ଶୁଣିବାଟା କଷ୍ଟ। ତେଣୁ ଆପଣମାନେ ଟିକେ ଟିକେ ଶୁଣନ୍ତୁ ଭଗବାନଙ୍କ କଥା, ନିଶ୍ଚୟ ଜୀବନ ଆତ୍ମା ଶାନ୍ତି ମିଳିବ, ଆତ୍ମା ଶାନ୍ତି ମିଳିବ। ଏବଂ ଆପଣ ଧନ ଜନ ଗୋପ ଲକ୍ଷ୍ମୀ ଯେଉଁ ଚାରିଟା ଯେଉଁ ଅଛି, ସେ ଗୋପ ବୋଲି କ'ଣ ମୁଁ ଦେଖିନି କି ଲକ୍ଷ୍ମୀ ବୋଲି ଦେଖିନି କି ଧନ ବୋଲି କିଛି ନାହିଁ, ଯେଉଁ ଅଛି ଟଙ୍କା ପଇସା କେତେ, କି ଜନ ବୋଲି ଯେଉଁ ପିଲା ଥିଲା ନାତି ନାତୁଣୀ, ଇଏ ଯେଉଁ ଚାରୋଟି ଅଛି ଧନ ଜନ ଗୋପଲକ୍ଷ୍ମୀ ଯେଉଁ କହନ୍ତି, ସେ ମିଳୁ ନ ମିଳୁ ନିଶ୍ଚୟ ଭଗବତ ପ୍ରାପ୍ତି ହେଇଯିବ ଭଗବାନଙ୍କ କଥାରେ। ଏ ବିଶ୍ୱାସ ରଖି କରିଥାନ୍ତୁ। ଆଜି ନହେଲେ କାଲି ଆଜ୍ଞା ତ ଦେହ ତ୍ୟାଗ କରିଦେବା ନା। ଇଚ୍ଛା ନଥିଲେ ଆଜ୍ଞା ପଳେଇବ ଆଜ୍ଞା, ଶରୀର ଛାଡ଼ିକି ଆତ୍ମା ରହିବନି। ତା ଯେଉଁଦିନ ପାଇଁ ଟାଇମ୍ ଦିଆଯାଇଛି, ଏଠି ମୋବାଇଲ ଭାଉଚର କଥା 28 ଦିନ, ସୋମବାର 28 ଦିନ, 2 ଦିନ ଥିବ ଆଗରୁ ସେଇଠି କହୁଛି 2 ଦିନ ସେ आपकी ମୋବାଇଲ ଭ୍ୟାଲ୍ୟୁ ଖତମ हो जाएगा, पहले भरो। ସେମିତି ଆମକୁ ଆଗରୁ ନିର୍ବାଚନ କଲା, ଚୁଟି ପାଚିଲାଣି, ଆଖି ଭିତରକୁ ପଶିଲା, ଗାଲ ନିଶ ଦାଢ଼ି ସବୁ ପାଚିଗଲାଣି। ତେଣୁ ଏଥର ତମକୁ ଯିବା ରେଡ଼ି ହେଲା, ମୋବାଇଲ ଭାଉଚର ସରିଲାଣି। କେତେବେଳେ 12ଟା ରାତି କୋଉ ସେଟାରେ ଆଉ ଡେଟ୍ ଅଛି, ଏଟା ଅନନୋନ୍ ଡେଟ୍ ଅଛି। ଦୁମ୍ବରା ପଳେଇବ କେତେବେଳେ ଯେ ଗଲେ ରାମ ନାମ ସତ୍ୟ ହେଇ go to the burial ground, ଶ୍ମଶାନ ଭୂମି ବା ସ୍ୱର୍ଗଦ୍ୱାର ଯିବାରି। ତା ପୂର୍ବରୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମନରେ ରାଗ ହିଂସା କରିବେନି କି ମୋ ଉପରେ ଅସନ୍ତୋଷ ହେବେନି। ମୋର ବିଚାର ବୁଦ୍ଧି ଅନୁସାରେ ମୁଁ ଯାହା ଗାଉଛି, ଭଲ ଲାଗିଲେ ଲାଗିଲା, ନହେଲେ ମଧ୍ୟ ବିରକ୍ତ ହେବେନି ଆଜ୍ଞା। ଭଗବାନଙ୍କ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।